ବର୍ତ୍ତମାନ ତରଙ୍ଗ ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ।
ଅସତମା ସଦ୍ଗମୟ, ତମସମା ଜ୍ୟୋତିର୍ଗମୟ, ମୃତ୍ୟୁମାଂ ଅମୃତଗମୟ। ହେ ମା, ତମେ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସ, ସାରା ପୃଥିବୀ ଯେମିତି ଉତ୍ସବ ମୁଖର ହୋଇପଡ଼େ, ଦୁଃଖୀର ମନରେ ଆଶାର ଆଲୋକ ଭରିଦିଏ। ପ୍ରଥମେ ଆସନ୍ତି ପ୍ରଭୁ ଗଣେଶ, ତାପରେ ମା ଦୁର୍ଗା, ତାପରେ ମା ଲକ୍ଷ୍ମୀ ଏବଂ ତାପରେ ଶ୍ୟାମାକାଳୀଙ୍କର ଆବିର୍ଭାବ ହୁଏ। ଏହି ସମୟରେ ସାରା ପୃଥିବୀରେ ଯେତେବେଳେ ଦେବତାମାନେ ଆବିର୍ଭାବ ହୁଅନ୍ତି, ସବୁ ଜାଗାରେ ଯେମିତି ଖୁସିର ମାହୋଲ ଦେଖାଦିଏ। ଠିକ୍ ଏହି ସମୟରେ ଚାନ୍ଦା ଭେଦାର ଗୋଟେ ମାହୋଲ ସୃଷ୍ଟି ହୁଏ, ଯେଉଁଟା ଲୋକମାନଙ୍କୁ ଦୁଃଖରେ ପହଞ୍ଚାଏ। ଏଇଭଳି ବିଭିନ୍ନ ପୂଜା ମଣ୍ଡପରେ ବିଭିନ୍ନ ଲୋକମାନଙ୍କୁ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯାଏ, ଯାହା ଏକ ଧର୍ତ୍ତବ୍ୟ ଅପରାଧ ବୋଲି ସରକାରଙ୍କ ଠାରୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ, ଏପରିକି ବିଭିନ୍ନ ସ୍ଥାନରେ ପୋଲିସ ବିଭିନ୍ନ ଆୱାରନେସ୍ କରେ ଏବଂ କୋଟି କୋଟି ଟଙ୍କା ଆ ପାଇଁ ସରକାର ମଧ୍ୟ ଖର୍ଚ୍ଚ କରନ୍ତି। କିନ୍ତୁ କେଉଁଠି ନା କେଉଁଠି ଚାନ୍ଦା ଆଗରୁ ଥିଲା, ଅଛି, ଆଗକୁ ମଧ୍ୟ ରହିବ ବୋଲି କିଛି ଲୋକମାନେ ଦାବି କରନ୍ତି। ଏହିଭଳି ଜଣେ ବ୍ୟକ୍ତି ଯିଏକି ପୂଜା ମଣ୍ଡପର ସେକ୍ରେଟାରୀ, ତାଙ୍କ ନାଁରେ ରହିଛି ଅନେକ ଅଭିଯୋଗ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରୁଛି, ଏହି ବ୍ୟକ୍ତି ଯାହାଙ୍କର ନାମ ହେଉଛି ଦୁର୍ଗା ମାଧବ ପଣ୍ଡା, ଦୁର୍ଗାପୁର, ଭଦ୍ରକ, ଏହି ବ୍ୟକ୍ତିଙ୍କୁ ତରଙ୍ଗ ଅଦାଲତର କାଠଗଡ଼ାରେ ଉପସ୍ଥିତ ହେବା ପାଇଁ ଆଦେଶ ପ୍ରଦାନ କରାଯାଉ।
ଶ୍ରୀ ଦୁର୍ଗା ମାଧବ ପଣ୍ଡାଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଦୁର୍ଗା ମାଧବ ପଣ୍ଡା ହାଜିର ହୋ, ଦୁର୍ଗା ମାଧବ ପଣ୍ଡା ହାଜିର ହୋ, ଦୁର୍ଗା ମାଧବ ପଣ୍ଡା ହାଜିର ହୋ।
ମାତ ଦୁର୍ଗେ ସିଂହବାହିନୀ ସର୍ବଶକ୍ତି ଦାୟିନୀ ମାତ ଶିବପ୍ରିୟେ, ତୋର ସତ୍ୟଂଶ ଜାତ ଆମ୍ଭେମାନେ ଭାରତ ବର୍ଷର ସନ୍ତାନଗଣ ତୋ ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ଶୁଣ ମାତ, ଏଇ ଭାରତ ବର୍ଷରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତ ଦୁର୍ଗେ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା ଭକ୍ତି ଓ ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମାତ, ଏଇ ଭାରତ ବର୍ଷରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ତମ ସମା ସଦ୍ଗମୟ, ତମ ସମା ଜ୍ୟୋତିର୍ଗମୟ, ଅସତମା ସଦ୍ଗମୟ। ଦୁର୍ଗା ମାଙ୍କର ଦୁର୍ଗା ମାଙ୍କର ସାର୍ବଜନୀନ ଦୁର୍ଗା ପୂଜା କମିଟି ଦୁର୍ଗା ମାଙ୍କର ଦୁର୍ଗା ମାଙ୍କର ତରଙ୍ଗ ଅଦାଲତର ମାଜିଷ୍ଟ୍ରେଟ ସାରଙ୍କର ଓକିଲ ବ୍ୟୋମକାଶ ବାବୁଙ୍କର ନାଲି ଟୋପି ବାବୁଙ୍କର ଗୋଜିଆ ନିଶ ଭାଇଙ୍କର ଯେତିକି ଅଛନ୍ତି ତାଙ୍କର
ଜୟ। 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 ଜୟ ହେଉ। ଜୟ ହେଉ। ଜୟ ହେଉ। ଜୟ ହେଉ। ଜୟ ହେଉ। କାଠଗଡ଼ାର କ୍ୟାମେରା ମାନଙ୍କର ଲାଇଟ୍ ମାନଙ୍କର
ଜୟ ହଉ। ଜୟ ହଉ। ଚବେ ସାର୍।
ମାନେ ଏଠି ସମସ୍ତଙ୍କର ଜୟ କରିସାରିଣି।
ହଉ, କଣ ଅସୁବିଧା?
ଆଉ ଅଜୟ
ମା ଦୁର୍ଗା ଯେତେବେଳେ ଆସିବେ ସେତେବେଳେ ସମସ୍ତଙ୍କର ଜୟ ହବ। ଦୁଃଖ ସୁଖ ଯିବ ଦୂରେଇ, ଧନ ଜାଣିଥା କଥା, ଥରୁଟେ ନଈ ଦେ ଦୁର୍ଗା ମାଙ୍କ ଆଗରେ ତୋରି ମଥା।
ହଉ, ବସ ବାବୁରେ, ଆସ। କାହିଁ ଡେରି କରୁଛ?
ମୁଁ ଯୋଉ ଗୀତ ଗାଉଛି, ଅରବିନ୍ଦ ମୁଦୁଲି ସାର୍ ଯେତେବେଳେ ଥିଲେ, ପ୍ରଥମ ଦିନଟି ଆମ ସନ୍ଧ୍ୟାରେ ଭଜନ ସନ୍ଧ୍ୟାଟି ହୁଏ।
ବ୍ୟସ୍ତ ହେଇଗଲେଣି ପୁରା।
ଅରବିନ୍ଦ ମୁଦୁଲି ମତେ କହନ୍ତି, ଦୁର୍ଗା ଆଉ ଆପଣ ଆସିକି ନ ଗାଇଲେ ହବନି।
ଆପଣ ପ୍ରଥମ ସିଙ୍ଗର।
ଦୁର୍ଗା ଅରବିନ୍ଦ ମଞ୍ଚ ଉପରେ ରହିବେ, ସେ ନିଜେ କହନ୍ତି।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆମେ କ'ଣ ଖରାପ କଥାଟେ କହିବା ଲାଗି ଟିକେ ଆସିଛୁ ଆଜ୍ଞା। ସାର୍ବଜନୀନ ଦୁର୍ଗା ପୂଜା କମିଟି ମା ଯେତେବେଳେ ଆସନ୍ତି ସେତେବେଳେ ଧରା ପୃଷ୍ଠରେ ଶାନ୍ତି ଖେଳି ହେଇଯାଏ, ସୁଖ ଶାନ୍ତି।
ଆପଣ ଟିକେ ଟିକେ ଯାହା ଅଶାନ୍ତି କରନ୍ତି।
ମୁଁ କହୁଛି ଯେ ଦୁର୍ଗା ପୂଜା ଆମେ କରୁଛୁ, ସମସ୍ତଙ୍କର ମଙ୍ଗଳ କରୁଛୁ, ମାଙ୍କୁ ଆଣୁଛୁ, ଏଥିରେ ଆଉ କ'ଣ ମିଛ ରହିଲା? ତଥାପି ଆପଣ ଗୋଟେ ଗୁରୁଜନ ବଡ଼ ଭାଇ ଭଳିଆ ଲାଗୁଛନ୍ତି। ଆପଣଙ୍କ ନାଁ କ'ଣ?
ପ୍ରଭାତ ସ୍ୱାଇଁ।
କୋଉ ଏରିଆରେ ରହୁଛନ୍ତି?
ବେଗୁନିଆ।
ସେଠି ଆପଣ ଦୁର୍ଗା ପୂଜା ଫୁର୍ଗା ପୂଜା କ'ଣ ହଉଛି? ଲକ୍ଷ୍ମୀ ପୂଜା ଫକ୍ଷ୍ମୀ ପୂଜା?
ଦୁର୍ଗା ପୂଜା ହୁଏ।
ଚାନ୍ଦା ଫାନ୍ଦା ପଡୁଛି? କେତେ ଦଉଛନ୍ତି?
365 ଟଙ୍କା।
350। ଛୋଟ ଏରିଆ, ଛୋଟିଆ ପ୍ରୋଗ୍ରାମ। ଆଉ ପ୍ରୋଗ୍ରାମ ଫୋଗ୍ରାମ ହୁଏ?
ଆଜ୍ଞା। ଆଜ୍ଞା।
କ'ଣ ହଉଛି ସବୁ?
ଯାତ୍ରା।
ଯାତ୍ରା, ପାର୍ଟି, ମେଲୋଡି ଫେଲୋଡି?
ମେଲୋଡି ନାହିଁ, ଯାତ୍ରା ହୁଏ।
ଏ ଠୁସା ମହାରାଣା, କାଣି ପ୍ରିୟଦର୍ଶିନୀ, ପାଣି ପଣ୍ଡା ଏମାନେ ଯାଉନାହାନ୍ତି?
ନାଇଁ ଆଜ୍ଞା।
ଆଉ କି?
ତମେ ସେଠି ଏଇଆ କରିବାକୁ ଆସିଛ ନା ଏଇଠି ତାକୁ
ନା, ମୁଁ ପଚାରୁଛି, ମୁଁ ପରା ହାତଟା ଧରିଛି, ସିଏ ଗଲେ ତ କହିଲେ ତ। ମୁଁ ପରା ଛାଡ଼ି ଭାଇ, ମୁଁ ପରା ଛାଡ଼ିଲେ ତ, ମୁଁ ପରା ସାର୍ ଜାଣିନାହାନ୍ତି, ମୁଁ ପରା ଚାନ୍ଦା ମାଗିଲା ବେଳେ ଗୋଡ଼ ତଳେ ପଡ଼ିଯିବା ପରିସ୍ଥିତି।
ଯାଅ ତୁମେ। ତମେ ଏଠି କୋର୍ଟରେ କେତେ ଦିନ ହେଲା କାମ କଲଣି? ସେ ଜଣେ ତମକୁ ଧମକେଇକି ରଖୁଛନ୍ତି, ତମେ ଠିଆ ହେଇଯାଇଛ।
ଆଜ୍ଞା, ମୁଁ ଧମକେଇଛି ଆପଣଙ୍କୁ?
ଆଜ୍ଞା।
ନା ଆଜ୍ଞା, ଧମକେଇଛି?
ଆଜ୍ଞା କହିଲେ ପରା।
ମାଜିଷ୍ଟ୍ରେଟଙ୍କ ଆଗରେ କହୁଛନ୍ତି ଆଜ୍ଞା ମୁଁ ଧମକେଇଲି।
ହଉ, ବସନ୍ତୁ ବସନ୍ତୁ।
ଦେଖନ୍ତୁ, ଏ କଥା ଯଦି ଧମକେଇବେ ତ ଆପଣ ମତେ ଆଜି ଫାଶୀ ଦେଇ
ବସନ୍ତୁ ଆପଣ।
ସାର୍, ଆପଣ ଧମକାଟା ଦେଖିନା।
ହଁ, ହଉ, ବସନ୍ତୁ, ମୁଁ ଦେଖିଛି ଆପଣ।
ନା, ମୁଁ କହିବା କଥା, ଏଇଟାକୁ ଯଦି ଆପଣ ଧମକେଇବା କହୁଛନ୍ତି, ଆମ ପିଲା ଏସିଡ ଛାଟି ଦିଅନ୍ତୁ।
ମୁଁ ଜାଣିଛି।
ନା।
ଅନେକ ଅନେକ ଆପଣଙ୍କ ନାଁରେ ଅଭିଯୋଗ। ମତେ ଗୋଟେ ପ୍ରଥମ କୋଶ୍ଚିନ୍ ଆପଣଙ୍କୁ, ଆପଣ ଦୁର୍ଗା ବାବୁ, ନାଁଟା ଏତେ ସୁନ୍ଦର ନାଁଟେ, ଆପଣ ଏ ଦୁର୍ଗା ପୂଜା କ'ଣ ପାଇଁ କରନ୍ତି?
ଆଜ୍ଞା। ବାଛି କିଏ ନାମ ଦେଲା ତୋର ରେ ମାଧବ, ଦୁର୍ଗା ମାଧବ? ସମସ୍ତଙ୍କ ଆଗେ ତୁ ଏକା ବାଳୁଆ, ଆଉ ସବୁ ଦିଶନ୍ତି ନଣ୍ଡା, ମୋ ନାଁଟା ଦୁର୍ଗା ମାଧବ ପଣ୍ଡା।
ଆରେ ବା, ଆପଣ ତ ପୁରା ଜଣେ।
ଅରବିନ୍ଦ ମୁଦୁଲି ସାର୍ ଭିକାରୀ ବଳ ଯେତେବେଳେ ଥିଲେ, ଏବେ କାନରେ କାହିଁ ହାତ ମାରି କହୁଛନ୍ତି? ଆଉ ଏବେ ଦେଖିବେ ଆପଣ ଯିଏ କହିବେ କାନରେ ହାତ ମାରିଦିଅନ୍ତୁ, ମୁଁ ପ୍ରଣାମ କରିକି କହୁଛି, କାନ କାହିଁ ଧରିବି?
ଆଚ୍ଛା, ସେ କଥା ଛାଡ଼ନ୍ତୁ, ଆପଣ ଏ ଯୋଉ ପୂଜା କରୁଛନ୍ତି, କ'ଣ ପାଇଁ ପୂଜା କରୁଛନ୍ତି?
ପୂଜା କରୁଛନ୍ତି କାହିଁକି? ଆପଣ ତରଙ୍ଗ ଅଦାଲତରେ ଜଣେ ବିଶିଷ୍ଟ ଜ୍ଞାନୀ ଓକିଲ ବ୍ୟୋମକେଶ ବାବୁ ନାଁ କହିଲେ ଓଡ଼ିଶା ହୁଲୁସ୍ତୁଲୁ, ଆପଣ କହିବେ ପୂଜା କାହିଁ କରନ୍ତି?
ନାଇଁ, ମୁଁ ଆପଣଙ୍କ ତୁଣ୍ଡରୁ ଶୁଣିବାକୁ ଚାହୁଁଛି, ଆପଣଙ୍କ ସ୍ତ୍ରୀ ତୁଣ୍ଡରୁ।
ମୋ ସ୍ତ୍ରୀ ତୁଣ୍ଡରୁ?
ସ୍ତ୍ରୀ ତୁଣ୍ଡ, ସ୍ତ୍ରୀ ନୁହଁ, ଆପଣ ତ ବସିଛନ୍ତି ଏଠି ନା।
ନା, ମୁଁ କହିଲି ମୋ ସ୍ତ୍ରୀ ଡାକିବାକୁ।
ନାଇଁ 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 ନାଇଁ, କୁହନ୍ତୁ।
ଆମର ଯୋଉ ପୂଜା ହଉଛି, ଗାଁ ଜାଗାଟା ନାଁ କ'ଣ ଆଜ୍ଞା? ଗାଁଟା ନାଁ କ'ଣ?
ଦୁର୍ଗାପୁର ପରା।
ଦୁର୍ଗାପୁର। କ'ଣ ପୂଜା?
ଦୁର୍ଗା ପୂଜା।
କାହିଁକି? ଏକ ତ ଦୁର୍ଗାପୁରରେ ଦୁର୍ଗା ଯଦି ହେବେନି, ସେଠି ଆଉ କ'ଣ ଅଛି କି ମୁଁ ସନି ଲିଓନକୁ ପୂଜା ହେବି? ଦୁର୍ଗାପୁରରେ ଦୁର୍ଗା ହେବେ, ରାମପୁରରେ ରାମ ପୂଜା ହେବେ, ଲକ୍ଷ୍ମଣପୁରରେ ଲକ୍ଷ୍ମଣ ପୂଜା ହେବେ, ବିଷ୍ଣୁପୁରରେ ବିଷ୍ଣୁ ପୂଜା ହେବେ, ଠିକ ନା ନାଇଁ? ପଦ୍ମପୁରରେ ଲକ୍ଷ୍ମୀ ପୂଜା ହେବେ, ପଦ୍ମ ନା।
ତାମାନେ ଯୋଉଠି କେବଳ ଦୁର୍ଗାପୁର ନାଁ ଥିବ ସେଇଠି ଦୁର୍ଗା ପୂଜା ହେବେ, ଆଉ କୋଉଠି ହେବେନି?
ନା, ଆମର କାହିଁକି ହୁଏ?
ଆପଣଙ୍କର କାହିଁକି ହୁଏ?
ଆମର ଯେହେତୁ ଜାଗାଟା ନା ଦୁର୍ଗାପୁର, ବାପା ଜେଜେଙ୍କୁ ପଚାରିଲା ବେଳକୁ ସେ କହିଥିଲେ ଏଠି ଦୁର୍ଗାପୁର ଆଗରୁ କୋଉଠି ଆମ ଗାଁ ମନ୍ଦିର ଗୋଟେ ମଙ୍ଗଳା ମନ୍ଦିର ଅଛି। ମୁଁ କହିଲି ସେତେବେଳେ ଆଗରୁ ଦୁର୍ଗା କହୁଥିବେ, ଏବେ ତାଙ୍କ ଯୁଗ ଅନୁସାରେ ମଙ୍ଗଳା ହେଇଯିବ, କିନ୍ତୁ ଦୁର୍ଗାପୁରରେ ଦୁର୍ଗା ପୂଜା ହବ ଏବଂ ଦୁର୍ଗାଙ୍କୁ ମାନସିକ କରିକି ମୋ ବାପା ମା ମୋ ନାଁ ଦେଇଥିଲେ ଦୁର୍ଗା ମାଧବ।
ଦୁର୍ଗା ମାଧବ।
ସାର୍ବଜନୀନ ଦୁର୍ଗା ପୂଜା ହବ ଦୁର୍ଗାପୁରରେ, କରିବ କିଏ?
ଆପଣ କରିବେ?
ନା, ଦୁର୍ଗା ମାଧବ ହିଁ କରିବ।
ଆଉ କିଏ କରିବେ?
ତେଣୁ ମୁଁ ନିଷ୍ପତ୍ତି ନେଲି ସବୁ ପିଲାଙ୍କୁ ଡାକିକି, ଏମାନେ ହେଉଛନ୍ତି ସେକେଣ୍ଡ ଜେନେରେସନ୍ ଏଇ ପିଲା ଗୁଡ଼ା, ଆଉ ଗୋଟେ ମୋ ମାପର ଅଛନ୍ତି ଯେଉଁମାନଙ୍କୁ ନେଇକି ମୁଁ ପ୍ରଥମେ ଆରମ୍ଭ କରିଥିଲି ହଁ, ଚାଲିଛି, ଦୁର୍ଗା ପୂଜା ଚାଲିଛି।
ଦୁର୍ଗା ପୂଜା। ସବୁ ଏଇ ପିଲାମାନଙ୍କୁ ଆପଣ ନେଇକି ସବୁ ଗୋଟେ କମିଟି ତିଆରି
ତାପରେ ଏଇ ପିଲା ଗୁଡ଼ାଙ୍କର ଚାକିରି ବାକିରି କିଛି ନାହିଁ, ଏଗୁଡ଼ା କିଏ ଆଣ୍ଡାର ମିଟିରି, କିଏ ଦୋକାନ କରିଛନ୍ତି ସବୁ। ଆମର ସେଇଟା ଗୋଟେ ପରିବା ମାର୍କେଟ, ବଡ଼ ପରିବା ମାର୍କେଟ ଆମର ପା, ଡେଲି ପରିବା ମାର୍କେଟ, ଡେଲି 4ଟାରୁ ସନ୍ଧ୍ୟା 8ଟା ପରିବା ମାନେ ଗୋଟେ ଦେଖିବେ। ତ ଏଇ ପରିବା ମାର୍କେଟରେ ସମସ୍ତେ କହିଲେ ଗୋଟେ ଚାଲ ଦୁର୍ଗା ପୂଜା କରିବ। ମୁଁ ସମସ୍ତଙ୍କୁ କହିଲି, ସମସ୍ତେ କହିଲେ କରିବା। ଆଉ ଦୁର୍ଗାପୁରରେ ଦୁର୍ଗା ପୂଜା ହବ। ସେପଟେ ଆଗରୁ ଗୋଟେ ଆମର ଗୋଟେ ମାଛ ବଜାରଟେ ଅଛି, ସେମାନେ ଦୁର୍ଗା ପୂଜା କରୁଥିଲେ, ଆମର ନାଗଲା। ଆଉ ଏମିତି ଏଇ କୁଟୁର ମୁଟୁର ହେଇକି 5 7ଟା କଲେଣି। ତାପରେ ମୁଁ ପିଲା ଗୁଡ଼ା ବେକାର ବସୁଛନ୍ତି, ଚାଲ ଗୋଟେ କ'ଣ ଗୋଟେ କାମ କର। ଆମର 2ଟା ଫଙ୍କସନ୍ ଆମର, ସାର୍ବଜନୀନ ଦୁର୍ଗା ଆଉ ଗୋଟେ ଡ୍ରାମାଟେ।
ଆଉ ଗୋଟେ ଡ୍ରାମାଟେ।
ସରସ୍ୱତୀ ପୂଜା ବେଳେ କେବଳ ଡ୍ରାମାଟା ହୁଏ।
ହଁ ହଁ ସବୁ ପୁରା
ଡ୍ରାମା ଲେଡି ଏଠି ପେଡି ଆସିବେ, ସେ ପୁରା ରେକର୍ଡ ଡ୍ୟାନ୍ସ, ଚିତ୍ରାଳୟ ଇଟାମାଟି, ସୁନାକଳା ଇଟାମାଟିରୁ ଆସିବ ଚିତ୍ରାଳୟ, ନହେଲେ ସାଲେପୁର ଚିତ୍ରାଳୟ ଆମର। ସାଲେପୁର ଚିତ୍ରାଳୟ ଆସି ଗୋଟେ ଯାତ୍ରା ହବ ଆଉ ଦୁର୍ଗା ପୂଜା 7 ଦିନ, ପଞ୍ଚମୀରୁ ଭସାଣ। ଆଉ
ପଇସାଟା ହାତରୁ ସିନା ଖର୍ଚ୍ଚ ହଉଥିଲା, ତ ପଇସାଟା ତ ଚାନ୍ଦା କର।
ମୁଁ ଏକିଟିଆ ଚାହିଁଲେ ବି ପଇସା କରିଦେବି। ମୋ ସୁନା ଚେନ୍ ଯେତିକି ପିନ୍ଧୁଛନ୍ତି ଦେଖିକି ଜାଣିପାରୁଥିବେ।
ହଁ ହଁ
ମୁଁ ସାର୍ 35 ଲକ୍ଷ ଟଙ୍କାର ସୁନା ପିନ୍ଧିଛି।
ସେ ପୁରା ସେ ଚାନ୍ଦା ପଇସାରୁ କରୁଛନ୍ତି ସୁନା ନା ନାଇଁ?
ନା, ନା, ନା।
ମୋ ପଇସାରେ ପୂଜା ଆରମ୍ଭ ମୋ ପଇସାରେ ପୂଜା ଆରମ୍ଭ ହେଇଥିଲା।
ଚାନ୍ଦା ପଇସା?
ଏବେ ମୋତେ ଜଣେ ଜ୍ଞାନୀ ପଣ୍ଡିତ କହିଲେ, ଆମର ସେ ଯିଏ ମୁଖ୍ୟ ପଣ୍ଡିତ ଆସନ୍ତି ପୂଜା କରିବା ନେଇ, ଯିଏ ଚଣ୍ଡୀ ପଢ଼ନ୍ତି, ସେ ଏମିତି ଚଣ୍ଡୀ ପଢ଼ି ସାରିଲା ପରେ ଦିନେ ମୋତେ କହିଲେ, ଦୁର୍ଗା ମାଧବ, ତମ ନାଁ ଦୁର୍ଗା, ତମେ ଗୋଟେ କାମ କର, ତମେ ଏକିଟିଆ ଚାହିଁଲେ ଦୁର୍ଗା ପୂଜା କରିଦେଇପାରିବ, ବଟ୍ ତମେ ଘର କର। ମୁଁ କହିଲି ଘରେ ତ କରିହେବନି, କାହିଁକି? ସାର୍ବଜନୀନଟା ମୁଁ କେମିତି ମୋ ଘରେ କରିବି?
ସାର୍ବଜନୀନ ଆସିବ କିନ୍ତୁ ଘର ଭିତରେ ହେଲେ।
ତ ଯଦି ସାର୍ବଜନୀନ, ସବୁ ପଇସା ତମେ ଦବନି, ସବୁ ଲୋକ ଦେବେ।
ନା,
ମୁଁ କହିଲି ଠିକ କଥା, ତମର ଦବାର ଅଛି 5000 ଏକ୍ସଟ୍ରା ଦିଅ। ଆଗରୁ 101 ଦଉଥିଲେ, ମୁଁ ଆଗରୁ 101 ଟଙ୍କା ଦଉଥିଲି। ପ୍ରଥମ ପୂଜାଟା ଆରମ୍ଭ କରିଥିଲି 1001, ତାପରେ ଦେଲି 1001, 2000, 5000, 7000 ପରେ ସେଇ ପଣ୍ଡିତ ମୋତେ କହିଦେଲେ।
1001।
ମୁଁ କହିଲି ନା, ଏଣିକି ସମସ୍ତେ ମିଶ। କିଛି 100ରୁ 70 ଦେଇଦେଲେ, 30 ଦେଲେନି। ସାର୍ବଜନୀନ କାମ ନା, ତେଣୁ 30 ପାଖରୁ ମାଗିକି ଆଣିବାକୁ ପଡ଼ିଲା। କୋଉ ବାଟରେ ଆଜିକାଲିଆ ଖେଚଡ଼ା ପିଲା
ହଁ, ମୁଁ ବୁଝିପାରୁଛି ଆପଣ।
ଜଣେ ଶିକ୍ଷକକୁ ଯାଇ ସାର୍ ଚାନ୍ଦା ମାଗିଲେ, ସିଏ କହିଲେ ମୁଁ ବ୍ଲକ ଗ୍ରାଣ୍ଟ ଟିଚର, ପଇସା ନାହିଁ, ଦେଇପାରିବିନି। ମୁଁ ତ 6 ମାସ ଥରେ 2999 ଟଙ୍କା ମାସକୁ ନେବା ପାଉଛି, ମୋ ସ୍ତ୍ରୀର ଶାଢ଼ୀ ନାହିଁ, ଝିଅର ଡ୍ରେସ୍ ନାହିଁ, ପିଲାର ବହି ନାହିଁ, ଆଉ ମୁଁ କୋଉଠୁ ଦେବି? ପିଲା କିଛି କହିଲେନି, ପଳେଇ। ରାତିରେ ସାର୍ 9 ଜଣ ଯାଇ ତାଙ୍କ ପିଣ୍ଡାରେ ହଗିଛନ୍ତି।
ମାନେ ତାଙ୍କ ପିଣ୍ଡାରେ ଆପଣ ପିଲାମାନେ ଯାଇକି ହଗିଲେ?
ଝାଡ଼ା, ଝାଡ଼ା। ସେ ଆପେ ଆଣିକି
ଆପଣମାନେ ବି ଯାଇଥିବେ ତାଙ୍କ ସାଙ୍ଗରେ?
ହଁ, ଆମ ପିଲା ତ ଯାଇଥିଲେ ନା।
ଏ ଦି ଜଣ ଇଏ ଏମାନେ କାଳେ ପଲିଥିନରେ ବି ପୁରେଇକି ନେଇଥିଲେ। ତାଙ୍କ ଝରକା ପଟେ ଝରକାରୁ ଛାଟିଲେ, ଝରକା ଗୁଡ଼ା ଖୋଲି ପାରିବେନି, ଝରକା କଞ୍ଚା ଗୁଅ।
ତାକୁ କଣ କଲେ? କଣ କଣ ଆପଣମାନେ କରୁଛନ୍ତି?
ତା ପରଦିନ ଦେଇଦେଲେ।
ଚାନ୍ଦା ଦେଇଦେଲେ?
ହଁ, ଚାନ୍ଦା ଦେଇଦେଲେ।
ତାପରେ ଯାଇ ତା ଦ୍ୱାର ପୋଛିଲନି?
ନା, କାହିଁକି?
କାହିଁକି?
ସେମାନେ ନିଜେ ପୋଛିବେ, ତାଙ୍କ ଘରୁ ସେମାନେ ଯିବେ କି?
ମାନେ ଆପଣଙ୍କୁ ଜବରଦସ୍ତ ତାଙ୍କଠୁ ଚାନ୍ଦା ଆଦାୟ କରିବେ, ସେ ପୁଣି ପୋଛିବେ ଆପଣଙ୍କ କୁହ।
ତିନିଟା ପ୍ରୋସେସ ପୂଜା କରିବାର, ତିନିଟା ପ୍ରୋସେସ। ଗୋଟେ ହଉଛି ସାଲିସ, ଗୋଟେ ହଉଛି ମାଲିସ, ଆଉ ଗୋଟେ ହଉଛି ଜବରଦସ୍ତି। ଆମେ ପୂଜା କରିବା, ଆପଣ ସମସ୍ତେ ବସିଲେ, ଗୋଟେ ସାଲିସ ହେଲା। କ'ଣ ସାର୍ ଆପଣ ଗୋଟେ ପୂଜା କରିବା, ଆପଣ କେତେ ଦେବେ? 1001। ଓକେ, ମୁଁ ଦେଲି 1001। ଇଏ ସାଲିସରେ ହେଇଗଲା।
ସାଲିସରେ ହେଇଗଲା।
ଆପଣ କହିବେ ନା ପଇସା ନାହିଁ, ମାଲିସ। ଭାଇ ଦେଖ ବ୍ୟୋମକେଶ ବାବୁ, କ'ଣ ଗୋଟେ ଏଡ଼େ ବଡ଼ ଓକିଲ, କଥା କଥାରେ ୱାର୍ଡ଼ ୱାଇଜ୍ ପଇସା ନେଉଛନ୍ତି, ଆପଣ ଚାନ୍ଦା ଦେଇପାରିବେନି?
ଗୋଟେ କଥା, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ।
ମୁଁ ପଇସା ରୋଜଗାର କରିଛି ଆପଣ ଚାନ୍ଦା ଦେବା ପାଇଁ?
ଠାକୁରଙ୍କ ପାଇଁ ମତେ ଆମେ କ'ଣ, ମୁଁ ମୋ ଘରକୁ ନୁ ମୋ ପଇସା ମୁଁ ପରା ଏତିକି 20 ଲକ୍ଷ ଟଙ୍କା ଚେନ୍ ପିନ୍ଧି, ମୋର କ'ଣ ଘରେ ହବ?
ଆମେ କଣ ଘରେ ନେଇକିନା କଣ ଘର ଛାତ ପକଉଛୁ?
ମୁଁ ପରା ଚେନ୍ ବିକିଦେଲେ 6 ମାସ ମୋ ପରିବାର ଚଳିବେ। 6 ମାସ କ'ଣ, 20 ଲକ୍ଷ ଟଙ୍କାରେ ଆପଣଙ୍କ ପରିବାର କେତେ ମାସ ଚଳିବେ?
ଆମେ ତ ଜୀବନ ଯାକ ଚଳିଯିବୁ।
ମୁଁ ତ 20 ସେଇ କଥା। ତେଣୁ ମୁଁ କ'ଣ ଠାକୁରଙ୍କ ପଇସା ନେବି? ଆପଣଙ୍କୁ ଏତିକି ବୁଝେଇଲା ପରେ ଆପଣ କହିଲେ, ଆରେ ହଁ ରେ, ମୁଁ ଭାବୁଥିଲି ତମେ ଘରକୁ ମାଗୁଛ ବୋଲି, ନିଅ 1000। ଏଇଟା ହେଲା ମାଲିସ, ଭଲରେ ଦେଲେନି, ଟିକେ ବୁଝା ବୁଝି। ତାପରେ ଥାର୍ଡ଼ଟା ହେଉଛି ଜବରଦସ୍ତି। ପଚାରୁନାହାନ୍ତି ସେଇଟା କ'ଣ?
ସେଇଟା ପୁଣି କ'ଣ?
ମୁଁ କହିବି ବ୍ୟୋମକେଶ ସାର୍ 1000 ଟଙ୍କା ଦିଅନ୍ତୁ, ଆପଣ କହିବେ ନା ମୁଁ ଦେବିନି। କହିଲେ
ନା, ମୁଁ ଦେବିନି, ମୁଁ ଦେବିନି।
ନା
ଆରେ
କଣ କହିଲୁ?
ନା, ଏଇଠୁ ଆରମ୍ଭ ହବ। ଆପଣ ଏତିକିରୁ ଆରେ କହିଲେଣି। ଗୋଟେ ଗୋଟେ ଲୋକ ଥରେ କହିଲା ଡାକ୍ତରଖାନା ଚାଲ, ଅଧ ଲିଟର ବ୍ଲଡ଼ ଦେଇ ଦଉଛି, ଭାଷା କୁହନି, ମାନେ ଏମିତି
ମାନେ ତାକୁ ଗାଳି ବି ଆପଣ ଦେବେ?
ଜବରଦସ୍ତି ଆପେ ଦବ, ନହେଲେ ପୂଜାଟା ହବ କି? ଆରେ ସାର୍ବଜନୀନ ପୂଜା ସାର୍, ଗୋଟେ 10,000 ଲୋକଙ୍କର ଭିଡ଼ ହଉଛି ସେଠି, କେଡ଼େ କେଡ଼େ ପ୍ରୋଗ୍ରାମ ହଉଛି। ଭିକାରୀ ବଳ ଯୋଉ ମଞ୍ଚକୁ ଆସିଥିଲେ, ଅକ୍ଷୟ ମହାନ୍ତି ଯୋଉ ମଞ୍ଚକୁ ଆସିଥିଲେ, ଅରବିନ୍ଦ ମୁଦୁଲି ଯୋଉ ମଞ୍ଚକୁ ଆସିଛନ୍ତି, ଯୋଉ ମଞ୍ଚରେ ଆସିକି ହ୍ୟୁମାନ ସାଗର, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ଦୀପ୍ତି ରେଖା, ଦେବେଶପତି, ଆମର ସେଇ ଆଉ ସେ ପିଲା ଗୁଡ଼ା ଦାଦା ଦେଖି।
ଦାଦା। ଶୁଣ, ଏଥର ଯାହା ହେଇଯାଇଛୁ ହଉ।
ଏବେ ଦାଦା, ମୁଁ ସିଙ୍ଗର ନାଁ ପଚାରୁଛି, ଦାଦା ମୁଁ ଅଭିଜିତ ଦାଦା କହିଦେଇଥାନ୍ତି, ଆସିଛନ୍ତି ସିଏ।
ଏଥର କିନ୍ତୁ କାଣୀ ପ୍ରିୟଦର୍ଶିନୀ ଆସିବା ଦରକାର। ମୁଁ ଟିକେ ନାଚିବି ତା ସହିତ, ନହେଲେ ମୋ ପାଣି ମରିବ।
ହେଲା।
ଆପଣ ଜାଣିଛନ୍ତି ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ଏକ ଦଣ୍ଡନୀୟ ଅପରାଧ ବୋଲି?
କହିନାହାନ୍ତି ତ କିଏ କହିଲା କି ଏଠି?
ଏ କହିଲୁ ଏଇଟା ଭାଷା?
ସେଇଟା ଭାଷା?
ଏଟା ଭାଷା ନୁହେଁ।
ସାର୍, ସାର୍ ଶୁଣନ୍ତୁ, ମାଉସୀ ପୁଅ ଭାଷା, ମାମୁଁ ପୁଅ ଗୋଟେ ଭାଷା ସାର୍?
ଶ୍ୱଶୁର ପୁଅ ଗୋଟେ ଭାଷା?
ଭାଷା ପୁଅ ଯଦି ଭାଷା ନୁହେଁ, ଆଗଟା କେମିତି ଭାଷା?
ନା, ଭାଷା କାହିଁ ସେଟା?
ତା ମାନେ ମୁଁ ବି ଆଜି ଯାଏଁ ଜାଣିନି ଏଟା କି ପୁଅ।
ଆଚ୍ଛା, ଆପଣଙ୍କ ନାଁରେ କେହି କମ୍ପ୍ଲେନ୍ କରନ୍ତିନି? ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତିନି?
କିଏ କରିବ? କିଏ କରିବ? ସେ ଏରିଆରେ ପବନ ଦବା ଆଗରୁ ପତ୍ର ହଲିବ, ପତ୍ର ହଲିବା ଆଗରୁ ପଚାରି ଦୁର୍ଗା ପଚାରି ଦେଇକି ଆ।
ମାନେ ଲୋକମାନଙ୍କୁ ଆପଣ ଡରେଇ ମରେଇ ରଖୁଛନ୍ତି?
ନା, ଡରେଇ ମରେଇନି, ସୁଖରେ ଦୁଃଖରେ, ସୁଖରେ ଦୁଃଖରେ, ଭଲରେ ମନ୍ଦରେ ଆମେ ତମ ସାଙ୍ଗରେ ଅଛୁ।
ଆମେ କାହାକୁ ଡରଉ?
ତମେ ଆମକୁ ଦବନି ସାଲିସ ମାଲିସ
ନହେଲେ ଜବରଦସ୍ତି। ଆଉ ଏଇ ଜବରଦସ୍ତି କଥାରୁ ମୋର ମନେ ପଡ଼ିଲା, ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରିବି, କୋଉଭଳି ଭାବରେ ଇଏ ଜବରଦସ୍ତି କରି ଚାନ୍ଦା ମାଗୁଛନ୍ତି। ଦୁଇ ଜଣ ଆମ ଅଦାଲତରେ ଉପସ୍ଥିତ ଅଛନ୍ତି, ଜଣେ ହେଉଛନ୍ତି ଦୀନବନ୍ଧୁ ପଲେଇ, ଆଉ ଜଣେ ହେଉଛନ୍ତି ତାଙ୍କର ପ୍ରିୟା ପଲେଇ। ସେମାନେ କୋଉଭଳି ଭାବରେ ଟର୍ଚର ହେଇଛନ୍ତି, ତରଙ୍ଗ ଅଦାଲତରେ ହାଜର ହେଇ ତାଙ୍କର ସାକ୍ଷ୍ୟ ପ୍ରଦାନ କରନ୍ତୁ।
ଶ୍ରୀ ଦୀନବନ୍ଧୁ ପଲେଇ ଓ ପ୍ରିୟା ପଲେଇ ତରଙ୍ଗ ଅଦାଲତର କାଠଗଡ଼ାକୁ ଆସନ୍ତୁ।
ଦୀନବନ୍ଧୁ ପଲେଇ, ପ୍ରିୟା ପଲେଇ ହାଜିର ହୋ। ଦୀନବନ୍ଧୁ ପଲେଇ, ପ୍ରିୟା ପଲେଇ ହାଜିର ହୋ। ଦୀନବନ୍ଧୁ ପଲେଇ, ପ୍ରିୟା ପଲେଇ ହାଜିର ହୋ।
ଆରେ ଇଏ କିଏ କହିଲେ?
ଏ ଯୋଉ ବହି ଦୋକାନ ଦେଇନାହାନ୍ତି ଛକରେ।
ହଁ, ବୁଝିଲି ବୁଝିଲି, ବହି ଦୋକାନ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଦୋକାନ।
ୟାକୁ ଛୁଇଁ କହୁଛି, ଯାହା କହିବୁ ସତ କହିବୁ, ସତ ଛଡ଼ା ଆଉ କିଛି କହିବୁ।
ଦୋକାନ ଭାଙ୍ଗି ଦେଇଥିଲେ।
ବହି ଗୁରା।
କାହାର ଭାଙ୍ଗି? ଆପଣ ଆଉ କାହାର ଦୋକାନ ଛାଡ଼ିଛନ୍ତି କି?
ଯେମିତି ସମୁଦ୍ର କୂଳରେ ଗୋଟେ ବାଲି ଘର ଭାଙ୍ଗି ଦେଇଛ, ତା ଦୋକାନ ଭାଙ୍ଗି ଦେଇଥିଲେ, ଏଟା ରୁହେ ନା କ'ଣ କହିବ ନା ଦେଖ।
ହଉ।
ସାର୍ ପଚାରୁ।
ହଉ, ବନ୍ଦ କରନ୍ତୁ ଆପଣମାନେ। ଦୀନବନ୍ଧୁ ବାବୁ।
ଆଜ୍ଞା।
ଆପଣଙ୍କୁ ଦୁର୍ଗା ପୂଜାରେ ଚାନ୍ଦା ମାଗି କ'ଣ ଗୋଟେ ହଇରାଣ କରିଥିଲେ?
ଆଜ୍ଞା।
ଏଇ ବାବୁମାନେ?
ଆଜ୍ଞା।
କ'ଣ କରିଥିଲେ ଟିକେ କହିବେ ଟିକେ?
କଥା କ'ଣ କି, ମୋର ଦୁର୍ଗାପୁର ମାର୍କେଟରେ ଗୋଟେ ବହି ଦୋକାନଟେ ଅଛି, ବହୁତ ଭିଡ଼ ହୁଏ ଯେହେତୁ ରାସ୍ତା ପାଖରେ ମାନେ।
ମାସରେ ସାରେ, ବର୍ଷରେ ଜାଣନ୍ତୁ କିଛି ଟାଇମ୍ ଅଛି, ଯେମିତି ରାକ୍ଷୀ ଦୋକାନରେ ଭିଡ଼ ହୁଏ, ଯେମିତି ଆଙ୍କ ଦୋକାନରେ ସେ ପରୀକ୍ଷା ଟାଇମ୍, ସେ ସିଜିନ୍ ଆରମ୍ଭରେ ରାସ୍ତା ଯାକ ଗାଡ଼ି ମଟର ଯିବନି, କିଏ ମା ଭଉଣୀ ନେଇକି ସୁଧୁଥିବ, କାହାର ଆକ୍ସିଡେଣ୍ଟ ହେଇଗଲାଣି, ଆମେ ଯାଇକି ଠିଆ ହବୁ।
ଆପଣ କିଏ ଡାକୁଛି ଠିଆ ହେବା ପାଇଁ?
ସେଇ
ଆମେ କହୁ କି ଭାଇ ଆସ ଟିକେ ସମାଧାନ କରିଦିଅ, ଆସ।
ପଚାରନ୍ତୁ।
ପିଟା ମରା ଇଏ କହିବେ ଦୋକାନ ଉଠାଅ, ଭାଙ୍ଗା ଭୁଙ୍ଗି। ତା ରାସ୍ତାଟା ସାରେ ଏଇଠି ବଡ଼ ସରୁ ରାସ୍ତା, ୟା ବହି ଦୋକାନ ଆଗରେ ମେଞ୍ଚେ ପିଲା ସାଇକେଲ ଧରିକି, ବହି ଦୋକାନଟା ଗୋଟେ ଖାତା କିଣିବା ନେଇକି ଆସିଥିବେ 30 ପିଲା, ଝାମେଲା ଜାଟି ହେଲେ ଇଏ ପିଲା ଯାଇକି ସେଠି ସମାଧାନ କରିବେ, ଭାଇ ଟିକେ ଯାଅ ଯାଉ କରୁଛେ।
ସମାଧାନ କରନ୍ତି। ଦୁର୍ଗା ପୂଜା ଯେତେବେଳେ ଆସିଲା, ସେ ମୋ ଦୋକାନ
ଚାନ୍ଦା ଦବନି? ଚାନ୍ଦାଟା ଦବନି?
ମୁଁ ତ ମନା କରିନଥିଲି।
ଆରେ ଟିକେ ରୁହ, କ'ଣ ହେଇଛି ମୁଁ ଟିକେ ଶୁଣେ ଆଗ।
କୁହନ୍ତୁ। ସେ କହିସାର।
ଆପଣଙ୍କ ଆପଣ ନିଜ ପାଇଁ ବହୁତ ଓକିଲାତି କରୁଛନ୍ତି।
କୁହନ୍ତୁ।
କୁହନ୍ତୁ।
ମୋ ଦୋକାନକୁ ଆସିଲେ, କହିଲେ ଭାଇ ନମସ୍କାର, ମୁଁ ବି ନମସ୍କାର କଲି। କହିଲେ ଚାନ୍ଦା ଦିଅନ୍ତୁ। ମୁଁ ତାଙ୍କୁ 5000 କାଢ଼ିକି ଦେଲି। ସିଏ କହିଲେ କ'ଣ ଦାନ କରୁଛ, ଏମିତି କହିଲେ ମତେ।
କ'ଣ 5000 ଟଙ୍କା ଦେଲେ ଆପଣ ଗୋଟେ ବହି ଦୋକାନ ତାଙ୍କ ମନ ପାଇଲାନି?
5000 କଣ ଦୟା?
ସିଏ କହିସାର, ସିଏ କହିସାର।
ପଚାରିନାହାନ୍ତି କେତେ ମାଗିଲେ ସିଏ।
ଆରେ ତୁମେ କହିଦେଲେ ହବନି, ତାଙ୍କୁ ପଚାରିବି।
ଆଉ ଗୋଟେ ଶୁଣ, 50,000।
ଅଧିକ ହେଇଗଲା।
50,000?
10 ଲକ୍ଷ ଖର୍ଚ୍ଚ ହଉଛି, 50,000 ଅଧିକ ହେଇଗଲା।
ତାପରେ ଏକ କଥା ସାର୍, ବର୍ଷ ଇଏ ଦିନକୁ 50,000 ବିକୁଛି, ଦିନକୁ ଯିଏ 50,000 ବିକୁଛି ଆମେ ଦେଖୁଛୁ, ତାକୁ ବର୍ଷକୁ ଥରେ ମାଗିବା, ସାର୍ବଜନୀନ 2 ଥର।
ଆପଣ ଜୋର ଜବରଦସ୍ତି ଚାନ୍ଦା।
ଶୁଣ, ତାପରେ କଣ?
ଶୁଣନ୍ତୁ, ସିଏ ମୋତେ କହିଲେ 50,000 ଦେବା ପାଇଁ। ମୁଁ କହିଲି 5000 ଦେଲି, ହଉ ଛାଡ଼, ମା ଯେହେତୁ ଆସୁଛନ୍ତି ଆଉ 5000 କରି 10,000 ଟଙ୍କା ଦେଲି। ସିଏ କହିଲେ ନବୁନି, 50,000 ଦେଲେ ମାନେ ନଦେଲେ ଆମେ ନବୁନି।
ତାପରେ ସେଇଠୁ ମୁଁ କହିଲି ଆଚ୍ଛା, ଯଦି ସ୍ୱାମୀ ଦେଇକି ହଉନି, ଦୁର୍ଗା ପୂଜା ହେଉଛି, କାଳେ ମା ବୁଝିବେ, ନାରୀ ବୁଝିବେ, ପିଲାଙ୍କୁ ସ୍ତ୍ରୀ ପାଖକୁ ପଠେଇଲି।
10,000 ଟଙ୍କା।
ସ୍ତ୍ରୀ ସ୍ତ୍ରୀ ପଚାର।
ମାନେ ଦୋକାନକୁ ପଠେଇ
ମୋ ପରେ ପରେ ଆମ ଘରକୁ ଆସିଥିଲେ।
ଦୋକାନରୁ ପୁଣି ତାଙ୍କ ଘରକୁ ଆମେ ଗଲୁ, ଭାଉଜ ପାଖକୁ ଗଲୁ,
ଘରକୁ ଆସିକି ମୋ ସ୍ତ୍ରୀ କି କ'ଣ କହିଛନ୍ତି ପଚାରନ୍ତୁ।
କ'ଣ କହିଲେ ଆପଣଙ୍କୁ?
ସମ୍ମାନ ସହିତ ମାଗିଲୁ।
ଆଜ୍ଞା କ'ଣ କହିବି, ଏଡ଼େ ଭାଣ୍ଡାମି ଲୋକ ଇଏ। ମତେ ଆସି ମୋ ସ୍ୱାମୀଙ୍କୁ ତ ଯାହା ମାଗିଲେ ମାଗିଲେ ଛାଡ଼, ମତେ ଆସିକି କହୁଛନ୍ତି 10,000 ଟଙ୍କା ଦିଅ। ମୁଁ ଆଜ୍ଞା ମଧ୍ୟମ ବର୍ଗୀୟ ଲୋକ, ମୁଁ କୋଉଠି 10,000 ଟଙ୍କା ଆଣିକି ଦେବି?
ମାନେ ଦୋକାନରୁ 50,000, ଘରୁ ଆହୁରି 10,000।
ମୋର ଆଜ୍ଞା, ଆମର ଆଜ୍ଞା ଷ୍ଟାଣ୍ଡାର୍ଡ 500 କି 1000 କି ଆମେ ଦେଇପାରିବୁ।
ସେ କହିଲେ ନା ଦୋକାନରୁ ପଇସା ଅଧା ଘରକୁ ଯାଉଛି, ତେଣୁ ଘରକୁ ବି ପକେଇଦେଲୁ।
ଏଭଳି ଭାଣ୍ଡାମି ଲୋକ। ତାପରେ ସେ ଦିଟା ଚେଲା ଯୋଉ ଅଛନ୍ତି, ସେ ତାଙ୍କ ତାଠୁ ବି ଅଧିକ
ହଁ
ଅଧିକ
ଆଜ୍ଞା।
ଆମେ ଭଲରେ କହିଦେଲୁ ଯେ ଶୁଣ ବାବୁ, ଯେହେତୁ ସମସ୍ତଙ୍କର କଥା ଏଇଟା ଏତେ ଆମେ ଘରକୁ ନଉ, ତେଣୁ ତମେ ଦୋକାନଟି ଏଇଠି ଆଉ କର ନାହିଁ। ଆଉ ତମେ ବାହାର ଲୋକ, ବାହାର ଏରିଆରୁ ଆସିକି ଆମ ଏରିଆ ରହିଛ, 15-20 ବର୍ଷ ହବ ରହିଲେଣି,
ହଁ, ବଡ଼ ପାପ କାମ କରିଦେଲେ।
ଘର ବି ଛାଡ଼ ଏଠୁ, ଆମେ କହିଲୁ। ତାପରେ ସିଏ କ'ଣ କହିଲେ, ଏଇ ଯୋଉ ମହିୟସୀ ମହିଳା ଜଣକ କ'ଣ କି ନା କ'ଣ ତମ ନା?
ତାପରେ
ନା କ'ଣ ନାଁଟା ପଚାରୁନାହାନ୍ତି, କ'ଣ ତାଙ୍କ ନାଁଟା?
ଦେଖିଲେ କେମିତି ମାନେ ଭାଷା ପ୍ରୟୋଗ କରୁଛନ୍ତି?
ପ୍ରିୟା ପଲେଇ।
ପଲେଇ। ଆଚ୍ଛା ପଲେଇ ମ୍ୟାଡ଼ାମ, ତମେ କ'ଣ କହିଲ ତାପରେ ଆମକୁ?
ଶୁଣନ୍ତୁ ଆଜ୍ଞା, ତାପରେ ଆମେ ତ ମଧ୍ୟମ ବର୍ଗୀୟ ଲୋକ, ଆମେ ଏତେ ଟଙ୍କା ଆଣିବୁ କୋଉଠୁ, ଆଙ୍କୁ ଦେବୁ? ଆମେ 500 କି 1000 କି ଆମେ ଷ୍ଟାଣ୍ଡାର୍ଡ ଆମେ ଦେବୁ। ତ ମାନେ ମାଆଙ୍କ ନାଁରେ ଗୋଟେ ଭାଣ୍ଡାମି ଚଲେଇଛନ୍ତି। ମାନେ ଅନ୍ୟ ଆମ ଭଳି କେତେ ଲୋକ ଅଛନ୍ତି ନା ଏଠି, ସମସ୍ତଙ୍କ ତଣ୍ଟି ଚିପିଲେ ଆଜ୍ଞା କ'ଣ ଭଲ ହୁଏ?
ତମେ କ'ଣ ଉତ୍ତରଟା ଦେଲ କୁହ ଆମକୁ।
କ'ଣ କହିଲେ ତାପରେ?
ମୁଁ ଆଜ୍ଞା କହିଲି ତମେ ଯାହା କରିବ କର, ମୁଁ ଟଙ୍କାଟେ ଦେବିନି।
ଏଇଠୁ ରଖନ୍ତୁ, ତାଙ୍କ ଗେରସ୍ତକୁ ପଚାରନ୍ତୁ, ସେ ଦୋକାନରେ କ'ଣ କହିଲେ? ଆମେ ଯେତେବେଳେ କହିଲୁ ଦୋକାନ କରେଇ ଦେବୁନି, କ'ଣ କହିଲେ?
ମୁଁ କହିଲି ମୁଁ ଦେଇପାରିବି, ଯାହା ଉଖାଡ଼ିବା କଥା ଉଖାଡ଼।
ହେଲା ଉଖାଡ଼ିଲୁ
ପୁଣି କ'ଣ କଲେ ସେମାନେ?
ଆଜ୍ଞା ଦୋକାନ ଭାଙ୍ଗିଦେଲେ,
ସେ ରାତିରେ ଯାଇକିନା ଦୋକାନ ସବୁ ଭାଙ୍ଗି ଦେଇଛନ୍ତି, ବହି ଫହି ଜଳେଇ ଦେଇଛନ୍ତି, ଏମିତି ସବୁ କରୁଛନ୍ତି।
କି ମୁଁ
ଆଉ ମୁଁ କ'ଣ ଜାଣିଛି? CCTV ଲାଗିଛି, ଯାହା ଦେଖାହେଲା।
ହେଲା ସାରେ, ତାଙ୍କର କିଏ ଭାଙ୍ଗିଛି ମୁଁ ଜାଣିନି, ଆମେ ଭାଙ୍ଗିଛୁ କହିଦେଲେ।
ନା କେମିତି କହୁଛୁ?
ଆଚ୍ଛା, ଆପଣ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କଲେ?
ନା କହୁଛୁ ପୁଅ,
ସେମ୍।
ଦେଖିନୁ କହୁଛୁ,
ଜାଣିନୁ ଯେ
Order, order,
ଏ ରହ,
କେମିତି କହୁଛୁ?
ପାଟି କରନି
order, order.
କ'ଣ ହଉଛି ଏଠି?
Durga Madhav ବାବୁ, ଆପଣ ଜୋର ଜବରଦସ୍ତି ଏମିତି ଟଙ୍କା ଆଦାୟ କରିପାରିବେନି।
ଦେଖିନୁ କହିବ। ଆପଣ ସାର୍ ବିଚାରପତି ମତେ କହିବେ ସେ ଦେଖି ନାହିଁ କହିବ କି ସାର୍?
ଜୋର ଜବରଦସ୍ତି ଟଙ୍କା ଆଦାୟ କରିପାରିବେନି।
ଆମେ ତ ସିଏ ତ କହିଲା ଦବୁ ନାହିଁ, ଆମେ ଗୋଟେ ମଜାରେ କହିଦେଇକି ପଳେଇ। ତା ଦୋକାନ କିଏ ଭାଙ୍ଗିଲା ସେ ଆମକୁ କହିବ?
ଆପଣ ନିଜେ ସେକ୍ରେଟାରୀ ଗୋଟେ ଏମିତି କ'ଣ ବିଚାର ଆପଣ ରଖୁଛନ୍ତି?
ଆଜ୍ଞା, ଏଇଟା ମଜା କେମିତି? ଇଏ କହିଲା ପରେ ଆମ ଦୋକାନ ରାତିରେ ଭଙ୍ଗା ହେଲା।
ଆମେ କହିଥିଲୁ ଦୋକାନ ଭାଙ୍ଗିଦେବୁ।
ଆଚ୍ଛା, ଆପଣ ପୋଲିସ ଷ୍ଟେସନରେ ଏଫଆଇଆର କଲେ କି?
ଆଜ୍ଞା ଦେଇଥିଲି
ଆପଣ ମାନେ ସବୁ କରିଛନ୍ତି।
ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥିଲେ?
ଆଜ୍ଞା।
ପୁଣି ପୋଲିସ କ'ଣ କଲା?
ପୁଲିସ କହିଲା କି ସମାଧାନ କରିଦିଅ, ଯେହେତୁ ଏଙ୍କ ମାନେ ପୁଲିସ ସହିତ ଏଙ୍କର ଟିକେ ସମ୍ପର୍କ ଭଲ।
ଭଲ ଦୋସ୍ତି ଥିବ। ଆଉ
ମେ ଇଲେକ୍ସନ ଟାଇମରେ MLA MP ଆସିକି ମୋତେ ଦେଖା କରନ୍ତି।
ହଁ, ପୋଲିସ ଆମ ଦାଦା।
ଦୁର୍ଗା ମାଧବ କହିବ ଦୁର୍ଗାପୁରରେ ଲୋକ ଭୋଟ ଦେବେ। ପୁଲିସ କିଏ? ପୁଲିସ ସାଙ୍ଗେ ସାଙ୍ଗେ ମୁଁ ଘରୁ ଦେଖିଲେ ଚା ପିଇକି ଯିବେ। ଇଏ ମୋ ପଚାରୁନାହାନ୍ତି।
ଏରିଆରେ ଗଣ୍ଡଗୋଳ ହେଲେ ଫାଷ୍ଟ ଦାଦା କତିକି ଆସନ୍ତି।
ପୋଲିସ ପୁଣି କ'ଣ କହିଲା?
ପୁଲିସ କହିଲା କ'ଣ?
ପୁଲିସ କହିଲେ ସମାଧାନ କରିଦିଅ, ଯାହା ହେଇଛି ହେଇଛି। ପୁଲିସ କହିଲେ ସମାଧାନ କରିଦିଅ,
କ'ଣ ସମାଧାନ? ସମାଧାନ
ଆମେ ଚାନ୍ଦା ନେଲୁନି, ଆଉ କ'ଣ ଛାଡ଼ିଦେଲୁ? ଆଉ ଆମେ ଚାନ୍ଦା ନେଲୁ,
ଚାନ୍ଦା ନେବେନି।
ପୁଣି ଦୋକାନଟା ପୁଣି ସଜାଇଲେ ନା କ'ଣ?
ନା ନା,
ଆଉ କ'ଣ ମାନେ ଯାଇ ଆମେ ଭାଙ୍ଗିନାଉ, ଆମେ ସଜେଇବୁ କାହିଁକି?
1,34,000 ଖର୍ଚ୍ଚ ହେଲାଣି, କିଏ ଦବ? ସେଇ ସଜେଇବେ। 1,34,000 ଆଜ୍ଞା ଖର୍ଚ୍ଚ ହେଲାଣି ଦୋକାନରେ, ଭଙ୍ଗା ହେଲାଣି, ଆମେ କୋଉଠୁ ଆଣିବୁ ପଇସା?
ସେଟା ମା ଭାଙ୍ଗିଲେ, ମା ଭାଙ୍ଗିଛନ୍ତି।
ମା କ'ଣ ଆସିକି ଭାଙ୍ଗିଥିଲେ?
ମାଙ୍କ ନାଁରେ ଆଜ୍ଞା, ମାଙ୍କ ନାଁରେ ଅପବାଦ କରୁଛନ୍ତି।
ତମେ ଜାଣିଛ କିଏ ଭାଙ୍ଗିଛି?
ହଁ, ତମେ ହିଁ ଭାଙ୍ଗିଛ।
କିଏ?
ଦେଖିଛ ଦେଖିଛ,
ପୁଅ ଛେଇ ଦେବି ରେ,
ହଁ ହଉ,
ଏଇ ପଛ ବେଶୀ
ଛେଇ ଦେବି,
Order, order,
ନ ଦେଖି କହିବନି।
ଆପଣ ଏଇଠି ତ ଥ୍ରେଟନିଂ କରୁଛନ୍ତି ତାଙ୍କୁ, ସେଠି ବାଟରେ କ'ଣ କରୁଥିବେ?
କାଟିଦେବି ମୁଣ୍ଡ, ୟା ମୁଣ୍ଡ ତା ପାଖରେ, ତା ମୁଣ୍ଡ ୟା ପାଖରେ, ତା ମୁଣ୍ଡ ପାଖରେ, ଏମିତି ଲଗେଇ।
ହଉ, ଏଠି ମାନ୍ୟବର କୋର୍ଟ ବିଚାର
order, order.
ବଡ଼ ଅଭଦ୍ର ଲୋକ।
ରୁଖନ୍ତୁ। ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରୁଛି, ଏଠି ବିଚାରପତିଙ୍କ ଆଗରେ ସେ କୋଉ ଭଳି ଭାବରେ ବ୍ୟବହାର କରୁଛନ୍ତି।
ବିଚାରପତିଙ୍କ ଆଗରେ ନ ଦେଖିକି ସେ ଯୋଉ କହୁଛି ଆମକୁ, ଆପଣଙ୍କ ଆଖିରେ କଣ ଇଏ ମରା ହେଇଛି?
ଆଉ ଏଠି ତମେ ଧମକେଇବ ତାଙ୍କୁ କୋର୍ଟ ଭିତରେ?
ଆଉ ମିଛରେ କହିବେ, ମିଛରେ କହିବେ, ମୁଁ କହିବି ଆପଣ ଯାଇକି ସେଠି ନିଆଁ ଲଗେଇ ଦେଇଛନ୍ତି, ଆପଣଙ୍କୁ କହିବୁ?
ଆଉ ତାହେଲେ ଭାଙ୍ଗିଲା କି? ଆପଣମାନେ ତ ଧମକେଇକି ଆସିଥିଲେ।
ଆମେ କହିଥିଲୁ, ଆମେ କଣ ଭାଙ୍ଗିଛୁ? ଆମେ କହିଲୁ ପ୍ରମାଣ ଅଛି, ଆମ CCTV
ପ୍ରମାଣ ଅଛି, ଅଛି ସାର୍, ଅଛି ସାର୍।
କଣ ଅଛି, କଣ ଅଛି?
କେବଳ ମୁହଁ ଦେଖାଯାଉନି, ନହେଲେ ହାତ, ତାଙ୍କର ବେକର ଯୋଉ ସୁନା ସବୁ ଯାକ ଦେଖାଯାଉଛି,
ସବୁ ଏ ସୁନା ସବୁ ଭାଣ୍ଡାମି
ଆ ସୁନା ଆଉ କିଏ ପକଉନାହାନ୍ତି,
କେବଳ ମୁହଁ ଦେଖାଯାଉନି।
Order, order.
ସୁନା ଆଉ କିଏ ପକଉନାହାନ୍ତି, ଖାଲି ଦାଦା
ହଁ ହଉ,
ଶୁଣନ୍ତୁ ଦୁର୍ଗା ମାଧବ
ପକଉଛନ୍ତି।
ଆଜ୍ଞା, ପର ଲୋକ ତଣ୍ଟି ଚିପିକି ସବୁ ସୁନା
ବାବୁ,
ସାର୍ ଏଗୁଡ଼ା ଏବେ
ଲଗେଇଛନ୍ତି
ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବାଟା ଗୋଟେ ବେଆଇନ କାମ।
ମୁଁ ସାର୍ ଜାଣିନି କ'ଣ, ଆମେ ସାର୍ ବେଆଇନ ନାହିଁ ପରା, ଆମର ପରା କହିଲି ପରା ସାଲିସି ମାଲିସି ଏଇଭଳିଆ ଅଳ୍ପ,
ଆପଣ ତ ପ୍ରଶ୍ରୟ ଦେଉଛନ୍ତି।
ଓହୋ,
ଏଗୁଡ଼ା 5%, 3% ଏଗୁଡ଼ା, ନହେଲେ ଆଉ ସବୁ ଖୁସିରେ ଦିଅନ୍ତି।
କେହି ଆପଣଙ୍କୁ ଖୁସିରେ ଦିଅନ୍ତିନି।
ଆଜ୍ଞା
5000 ଚେୟାର ପଡ଼େ ସାର୍ ଆମ ପ୍ରୋଗ୍ରାମରେ।
ଆପଣ ଏବେ
ଆଜ୍ଞା। ଆମେ ଯାହା ଦଉଥିଲୁ ଆଉ ଟଙ୍କାଟେ ଦବୁନି ଆଙ୍କୁ।
ହଉ, ଏବେ ଆପଣମାନେ ଆସିପାରନ୍ତି।
ଆଜ୍ଞା, ମୁଁ ଖୁସିରେ 5000 ଟଙ୍କା ଦେଇଥିଲି, କିଛି ଭୁଲ କରିଥିଲି କି?
ଏ ରହ, ବନ୍ଦ କର, ଆଉ ଜମା ଟଙ୍କାଟେ ଦବାନି।
ହଉ, ଆପଣମାନେ ଏବେ ଆସିପାରନ୍ତି, ଯାଆନ୍ତୁ।
ସେଇ ମା ବୁଝିବେ।
ମା ବୁଝିବେ।
ମା ତମ କଥା ବୁଝିବେ।
ହଁ ଦେଖିବା ଆଜି
ହଁ, ମା ବୁଝିବେ।
ହେ ପାଟି କରନି ଆଜ୍ଞା।
ହଉ, ଆପଣମାନେ ଯାଆନ୍ତୁ,
ସାର୍
ଆଜ୍ଞା ସାର୍।
ଆପଣମାନେ ଯାଆନ୍ତୁ।
ଏଇଠୁ ସିଧା ଘରକୁ ଯିବଟି।
ହଁ, ଘରକୁ ଯିବୁ।
ହଉ ହଉ।
ଆମେ କୋଉ ଟୁ ହ୍ୱିଲରରେ ଆସିଛ?
ହଁ,
ଆମର ଫର୍ଚୁନର ଦେଖିକି ଯିବ।
ଦେଖିବା କ'ଣ କରିବା, ଆସ।
ଆସ।
ଆପଣମାନେ ତ କୋର୍ଟ ଭିତରେ ଏମିତି ଧମକଉଛନ୍ତି, ବାହାରେ କ'ଣ କରୁଥିବେ ଲୋକମାନେ?
ମିଛରେ ଏଇଠି 5 ଲୋକଙ୍କ ଆଗରେ ଓଡ଼ିଶା ଯାକ ଲୋକ ଆପଣଙ୍କ ଏଇ ତରଙ୍ଗ ଅଦାଲତ ଦେଖୁଛନ୍ତି। ମୁଁ ଗୋଟେ କମିଟି ସେକ୍ରେଟାରୀ, ମୋ ସାଙ୍ଗରେ ଅଛନ୍ତି ମୋ ପିଲା।
ଖାଲିଟାରେ କହୁଛି ମୋ ଦୋକାନ ଭାଙ୍ଗି ଦେଇଛ, ମୋ ସୋକେସ ପଇସା ନେଇଛ। ସାର୍, ଛୋଟ ଲୋକ, ଆମେ ତା କେସ୍ ବାକ୍ସରୁ ପଇସା ନେଇଛୁ? ଆମ ନାଁରେ ଆସିକି ଆଙ୍ଗୁଳି ଉଠେଇବ?
ଆପଣ କ୍ୟାସ୍ କାହିଁ ନିଅନ୍ତି?
ମୁଁ ପରା ଗୋଟେ ବାଳ ଗୋଟେ ହେୟାର ସାରେ ଫିଙ୍ଗିଦେବି, ଆଉ 8ଟା ବହି ଦୋକାନ ହବ। ଇଏ ମୋ ଆଗରେ କଥାବାର୍ତ୍ତା କରିବ?
ଆପଣ କଣ ଭାବୁଛନ୍ତି ଆପଣଙ୍କର ଏଇ କାର୍ଯ୍ୟ ପାଇଁ ମା ଆପଣଙ୍କୁ ଆଶୀର୍ବାଦ କରିବେ?
ଆଜ୍ଞା ସାର୍।
ଆପଣଙ୍କର ଏଇ କାର୍ଯ୍ୟ ପାଇଁ ମା ଆପଣଙ୍କୁ ଆଶୀର୍ବାଦ ଦେବେ?
ମା ସବୁବେଳେ ଆଶୀର୍ବାଦ। ମା ଗୋଟେ ଲୋକ ଏମିତିକା, ଏ ଯୋଉ ପୁଅକୁ ହଳଦୀ ଲଗେଇଲା ବେଳେ ଛୋଟ ପୁଅକୁ, ତା ପୁଅ ମାକୁ ଗୁଇଠା ନା ସାର୍, ମାକୁ ଗୁଇଠା ମାରେ ନା ନାଇଁ?
କିନ୍ତୁ ଏଇଟା ଠିକ କାମ ନୁହେଁ।
ମାକୁ ଗୋଇଠା ମାରେ ବୋଲି
ମା ଗୋଡ଼ କହିବ ମୋ ପୁଅର ଗୋଡ଼ ଟାଣ ହେଲାଣି। ମା କେବେ ରାଗେନି। ସିଏ କହୁଛି ମୋରି ପୂଜାର୍ଚ୍ଚନା। ସେଇ ପୂଜାର୍ଚ୍ଚନା ପାଇଁ ଯେତେବେଳେ ଦରକାର ପଡ଼ିବ, ଏ ନାରୀ ମହିଷାସୁରକୁ ମାରିବା ନାଗି ରୁଦ୍ର ରୂପ ବି ନେବେ। ପୁଣି ଯେତେବେଳେ ଆଶୀର୍ବାଦ କରୁଣାର ବାହାରି ଢାଳି ଦେବେ, ସେତେବେଳେ ସବୁ କଷ୍ଟ କ୍ଲେଶ ଦୂର ହେଇଯିବ। ତେଣୁ ମା ଯେତେବେଳେ ଆସିବେ ଭଲ ହବ। ମାଙ୍କୁ ଆଣିବା ପାଇଁ ଇଏ କୁଚୁରୁ ମୁଚୁରୁ ପ୍ରତିବନ୍ଧକକୁ we don't care. ଆମେ ବାସିରେ ଚୁ।
ଓହୋ, କି ଭାଷା ସବୁ କହୁଛନ୍ତି ଆପଣମାନେ! ଆପଣଙ୍କ ସୋର୍ସ ଅଫ ଇନକମ୍ କ'ଣ?
ମୋ ଜେଜ ଥିଲେ ଜମିଦାର। ଜେଜଙ୍କର ଜେଜ। ମୋ ବାପା ଥିଲେ ସରକାରୀ କର୍ମଚାରୀ, ବଡ଼ ଅଫିସର ଥିଲେ।
କ'ଣ ଥିଲେ?
ସେ ଗୋଟେ କ'ଣ ଥିଲେ।
କ'ଣ ଗୋଟେ ଥିଲେ?
ଜାଣନ୍ତ।
ରୁହନ୍ତୁ ଆପଣ, ଆପଣମାନେ ରୁହନ୍ତୁ ଟିକେ।
ସାର୍, ଆମ ଘରେ ମୁଁ ଯୋଉ ଅଇଁଠା କିନା ଖାଇକି ଫିଙ୍ଗି ଦିଏ, ଆପଣ 7 ଦିନ ତାକୁ ଦେଖିକି ଚଳିଯିବେ ଖାଇକି।
ମାନେ ନ ଖାଇକି ଚଳିଯିବି ଦେଖି ଦେଖିକି?
ଖାଇକି ଚାଟି।
ଚାଟି।
ଯୋଉ ଜିନିଷ ଗୁଆ ଘିଅ ଡାଇରେକ୍ଟ ଖଣ୍ଡ ଖଣ୍ଡ କଟା ହୁଏ, ମତେ ଦିଆ ହୁଏ।
ଆପଣଙ୍କର ସୋର୍ସ ଅଫ ଇନକମ୍ କ'ଣ ବୋଲି ପଚାରିଲି।
ମୋ ବାପର ଜମିବାଡ଼ି ସାର୍ ଆମର ପାଖାପାଖି କେତେ ହବରେ?
ଦାଦା, ଆମେ ଥରେ ଗାଡି ନେଇକି ପରା ବୁଲିଲେ 3 ଦିନ ଲାଗିଲା।
3 ଦିନ।
ମାନେ 3 ଦିନ ଲାଗିଲା ଆପଣ ଜାଗାଟା ବୁଲିବା ପାଇଁ?
ହଁ, 20 30,000 ଏକର ହବ।
ଜାଗାଟା ଖୋଜୁଥିଲେ?
20,000 ଏକର ଖଣ୍ଡେ ହବ।
ସେ ଜାଗାଟା ଖୋଜୁଥିଲେ ବୋଧେ, କୋଉଠି ଆପଣଙ୍କ ଜାଗାଟା?
ନା, ନା।
ଘେରା ବୁଲୁଥିଲେ, ରାଉଣ୍ଡଟା ମାରିଲେ ଯେ ଆମେ ଗୋଟେ ଜାଗାରୁ ବାହାରିକି ଗୋଟେ ପୁଣି ସର୍କଲ ମାରିକି ଆମ ଜାଗାରେ ପହଞ୍ଚିବୁ, 3 ଦିନ ଲାଗିଲା।
କେତେ ବାଟ ପର୍ଯ୍ୟନ୍ତ ଅଛି?
ମାନେ ଏତେ ବଡ଼ ଜାଗା, ଆପଣ କୋଉ ଗାଡ଼ିରେ ବୁଲୁଥିଲେ 3 ଦିନ ଲାଗିଲା?
ଫର୍ଚୁନର।
ଫର୍ଚୁନର ଦିହରେ?
ନା, ଆପଣ ତାପରେ ମତେ ଖାଲି ହଁ କୁହନ୍ତୁ ଯେ ଆପଣ କହିବେନି ଯେ ଏଇ ପଇସାରେ ମୁଁ ଚଳେ। ଲୋକ ଭାବୁଛନ୍ତି ମୁଁ ଏତେ ଗହଣା ଗାଣ୍ଠି ଯୋଉ ପିନ୍ଧୁଛି ବୋଧେ ଦୁର୍ଗାଙ୍କ ପଇସାରେ। ସେଗୁଡ଼ା ମା ଲୋ ମାଙ୍କ ପଇସା, ଯିଏ ରେ ଖାଇବ କୁଷ୍ଠ ବ୍ୟାଧି ତାକୁ ହେଇଯିବ। ମାଙ୍କ ପଇସା, ସାର୍ବଜନୀନ ପଇସା କେହି ଖାଇବେନି।
ଗଲା ବର୍ଷ ପୂଜାରେ ଆପଣ କେତେ ଟଙ୍କା କଲେକ୍ସନ କରିଥିଲେ?
57,06,300 କେତେ ଟଙ୍କା, 12 ଟଙ୍କା ନା 14 ଟଙ୍କା।
ଆଚ୍ଛା, ଏଇ ଯୋଉ 57, ଧରନ୍ତୁ ଆପ୍ରୋକ୍ସିମେଟ୍ 58 ଲକ୍ଷ ଟଙ୍କା, ଏଇ ଯୋଉ ପଇସାଟା ଆପଣ କଲେକ୍ସନ କରନ୍ତି ବିଭିନ୍ନ ପ୍ରକାର ଜାଗାରେ, ସାଲିସ ମାଲିସ ଜୋର ଜବରଦସ୍ତ ତିନିଟା ଉପାୟରେ କଲେକ୍ସନଟା ହୁଏ। ଏ ଯୋଉ 57 58 ଲକ୍ଷ ଟଙ୍କା ଆପଣ କଲେକ୍ସନ କରୁଛନ୍ତି, ଆକୁ କୋଉ କୋଉ ହେଡ୍ରେ ଖର୍ଚ୍ଚ କରୁଛନ୍ତି?
ବହୁତ ସାର୍, ଆପଣ ବିଶ୍ୱାସ କରିବେନି ସାର୍, ଟେଣ୍ଟ ବାଲା ନେବ 5 ଲକ୍ଷ ଟଙ୍କା।
ଟେଣ୍ଟ ବାଲା 5 ଲକ୍ଷ।
7 ଦିନ ନା ସାର୍, ଟେଣ୍ଟ ବାଲା ନେଇଯିବ 5 ଲକ୍ଷ।
5 ଲକ୍ଷ।
ସାର୍, ପୂଜାରେ ଷ୍ଟ୍ରେଟ୍ 2 ଲକ୍ଷ। ଷ୍ଟ୍ରେଟ୍।
ହଁ, 5 ଲକ୍ଷ, 2 ଲକ୍ଷ, 7 ଲକ୍ଷ ହେଲା।
7 ଲକ୍ଷ।
ଆଉ ଯୋଉ ରେଷ୍ଟଟା ରହିଲା?
51 ଲକ୍ଷ।
ସେଇଟା କୁଆଡ଼େ ଗଲା ପୁଣି? ଆରେ କ'ଣ ଦାନ୍ତ ଦେଖୁଛ ମୋ ପଛପଟେ ଠିଆ ହେଇକି?
ଆଉ ମେନ୍ ଖର୍ଚ୍ଚଟା ସେ କହିଲେଣି ଆମର ବର୍ତ୍ତମାନ ଖାଲି।
ମୁଁ ତ ସେ ଆଶ୍ଚର୍ଯ୍ୟ ହଉଛି, ଆପଣଙ୍କର ମେନ୍ ପୂଜାଟା ସରିଗଲାଣି।
ପୂଜା ସରିକି ମେଢ ସରିଗଲା।
ମେଢ଼ ସରିଗଲା, ଆଉ ପୁଣି ପଇସା ଆଉ
ସିଏ ମେନ୍ ନୁହଁ।
ଏଇ ଯୋଉ ଲୋକ ଆସିବେ, ଯୋଉ ଲୋକ ଯୋଉ ଆସିବେ ସନ୍ଧ୍ୟାବେଳକୁ, କଣଟା ଆସିକି ଦେଖିବେ? ମେଢ କେତେ ସମୟ ଦେଖିବେ? ସେ ଆସିକି ଯଦି 2 ମିନିଟ୍ ଦେଖିକି ପଳାନ୍ତେ, ଆମର ତ ଫାଙ୍କା ହେଇଯିବ। ଆମର ଯୋଉ କମ୍ପିଟିସନରେ ସାର୍, 7 ରାତି ଆମର ଖର୍ଚ୍ଚ ପ୍ରୋଗ୍ରାମ ଗୁଡ଼ା ହୁଏ, ରେକର୍ଡ ଡ୍ୟାନ୍ସ, ମେଲୋଡି, ବଡ଼ ବଡ଼ ସିଙ୍ଗର,
ଅର୍କେଷ୍ଟ୍ରା,
ଡ୍ୟାନ୍ସ ଗ୍ରୁପ,
ବଡ଼ ବଡ଼ ସେଲିବ୍ରିଟି।
କାଣୀ ପଣ୍ଡା।
ଗୋଟେ ଗୋଟେ ରାତିରେ ସାର୍ 6-7 ଲକ୍ଷ ଆମର ଯାଏ। ଆଉ
ଗୋଟେ ଗୋଟେ ରାତିରେ 6-7 ଲକ୍ଷ ଖର୍ଚ୍ଚ କରନ୍ତି?
7 ଲକ୍ଷ ଟଙ୍କା।
କ'ଣ ରାତିରେ କ'ଣ କରନ୍ତି ସେଠି?
କ'ଣ ରେକର୍ଡ ଡ୍ୟାନ୍ସ ଚାଲିବ ତ, ଅର୍କେଷ୍ଟ୍ରା, ବଡ଼ ବଡ଼ ସିଙ୍ଗର। ସାର୍, ଆପଣ ବିଶ୍ୱାସ କରିବେନି, ଗୋଟେ ଗୋଟେ ସିଙ୍ଗର ଏବେ ଗ୍ରୁପ ସହ ନେଇଯାଉଛନ୍ତି 3 ଲକ୍ଷ, 2.5 ଲକ୍ଷ ଟଙ୍କା।
କାଣୀ ପ୍ରିୟଦର୍ଶିନୀ ବା ନେଲାଣି।
ନା, ଠୁସା ମହାରଣା ପରା କହୁଛି ଲକ୍ଷେ ଟଙ୍କା।
ହଁ।
ହଁ।
ପାଣି ପଣ୍ଡା କମ ରହୁଛି କି?
ଆପଣ ସେମାନଙ୍କୁ କାହିଁକି ଆଣୁଛନ୍ତି ସେଠି?
ଆଉ ତାଙ୍କରି ପାଇଁ ଭିଡ଼।
ଲୋକ ଆସିବେ କେମିତି?
ଆମ ଶୁଣନ୍ତୁ ସାର୍, ଏଇଥିରେ ଆମକୁ ପାଖାପାଖି 6-7 ଲକ୍ଷ ଟଙ୍କା ପଳଉ।
ଦେଖନ୍ତୁ ଆପଣ
7 ସତା 49 ଲକ୍ଷ ପଳେଇଲା, ଆଉ ରହିଲା କେତେ?
ଆଉ ତ 2 ଲକ୍ଷ ରହିଲା।
2 ଲକ୍ଷ ଟଙ୍କାରେ ଆହୁରି ହଜାରେ କଥା ରହିଲାଣି। ହଁ, ସେଇ ଯୋଉ 700 700 6 ଲକ୍ଷ 6 ହିସାବରେ ଧରି ଦିଅନ୍ତୁ, 6 ସତା 42, ଆଉ 8 ଲକ୍ଷ ଟଙ୍କା ଲାଷ୍ଟ ଭସାଣ ଦିନ ଯୋଉ ଡିଜେ ଫିଜେ, ଛୁଆ ଟିକେ ନାଚ ନାଚ ହବ, ଟିକେ ତେଲ ପାଣି ଟିକେ କ'ଣ ତ ନେବେ। ଇଏ ପୁରା ରାଉଣ୍ଡ 50 ପଳେଇଲା। 50, ସିଏ 7 57 ଆଉ କଣ?
ଆଉ ଯୋଉ 58ରୁ ଆଉ ଯୋଉ ଲକ୍ଷ ରହିଲା? ଆରେ କ'ଣ ପଛପଟେ ଏମିତି ହସୁଛ ତମେ?
ଆରେ ସେଇଟା ମେନ୍ ପିଲା ଗୁଡ଼ା ଖଟୁଛନ୍ତି ନା। ଟିକେ ଅରୁଆ ଅନ୍ନ ଡାଲମା ଖାଇବେ କି ଟିକେ କ'ଣ ଭଲ।
ଅରୁଆ ଅନ୍ନ ଡାଲମା?
ଆଉ?
ଆପଣ ଗୋଟେ ହବିଷ କରୁଛନ୍ତି? ଆପଣ ପରା ତା ପଛପଟେ ଯୋଉ ଟେଣ୍ଟ ବନ୍ଧା ହେଇ ତା ପଛପଟେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଗୋଟେ ଘର ତିଆରି ହେଇଛି, ସେଠି ଭଲ ମଟନ ଭିଡୁଛନ୍ତି।
ସେଇଆ ଆକ୍ଚୁଆଲି ପିଲା ଗୁଡ଼ା ଖଟନ୍ତି ନା ସାର୍, ମାସ 3 ମାସ 4 ମାସ ଆଗରୁ ଚାନ୍ଦା ଆଦାୟ। ଆମର ଅଧା ପଇସା ହେଇସାରିଲାଣି ଜାଣନ୍ତୁ। ମାନେ ଦୁର୍ଗା ପୂଜା କେବେ ପଡ଼ିବ ଆମର ଅଧା ଅଧା କାହିଁକି କେତେ ଖଣ୍ଡ ସରିଲାଣି?
70% ସରିଗଲାଣି।
70% ସରିଗଲାଣି। ତାମାନେ ଏତେ ଯେଉଁ ଦିନ ରାତି ଖଟିଣି, ଏମାନଙ୍କର ତ ଆଉ କିଛି କାମ ଧନ୍ଦା ନାହିଁ ନା। ଏଇଟା 3 ମାସ ଚାନ୍ଦା ମାଗିଦେବେ, ତାପରେ ଯାତ୍ରା ପାଇଁ 2 ମାସ, 5 ମାସ ତାଙ୍କର ଏଇଠି ପଳେଇଲା। ଆଉ ଇଲେକ୍ସନ 5 ବର୍ଷରେ ପଡ଼ିଲେ ତାଙ୍କର ବର୍ଷ ଯାକ ପଳଉଛି କି ବୁଲାବୁଲି ଏଥିରେ। ତେଣୁ ପିଆ ପିଇ ଟିକେ ହେଇଯାଏ।
ହଁ, ମୁଁ ଏକ୍ଜାକ୍ଟଲି ସେଇ କଥାଟା କହୁଥିଲି। ଆପଣ ଯୋଉ ଚାନ୍ଦାଟା ମଗା ହୁଏ
ସବୁ ସାର୍ ମାଙ୍କ ପାଇଁ। ପିଲାଙ୍କୁ ଯାଇକି ପଚାରିବେ, ସେମାନେ କହିବେ କେବଳ ମାଙ୍କ ମୁହଁ ହିଁ ଦେଖାଯାଉଛି।
ମାଙ୍କ ପାଇଁ ଆପଣ ପଛପଟେ ମଦ ଦାଣ୍ଡ ପଟେ
ନା, ସେମିତି କହିଲେ ଗୋଟେ କଥାଟା କଣ୍ଟ୍ରୋଭର୍ସିଆଲ ହେଇଯିବ। ପରିଶ୍ରମ ପାଇଁ ଯେହେତୁ ବହୁତ ଖଟନ୍ତି, ମାଙ୍କ ସାମ୍ନାରେ ପିଅନ୍ତିନି ସେମାନେ, ମାଙ୍କ ପଛପଟେ।
ପଛପଟେ ପିଇ ଦେଉଛନ୍ତି ଆଉ, ମାନେ ଧାର୍ମିକ ପିଲାମାନେ ଆଉ।
ପଛପଟେ ଟିକେ ଟିକେ ନିଅନ୍ତି।
ଆଚ୍ଛା, ଆପଣ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଦୁର୍ଗାଚରଣ ବାବୁ, ଆପଣ ପ୍ରୋଗ୍ରାମ କରୁଛନ୍ତି।
ଆଜ୍ଞା।
ଆପଣ ଭିକାରୀ ବଳଙ୍କୁ ଡାକୁଥିଲେ, ଅରବିନ୍ଦ ମୁଦୁଲିଙ୍କୁ ଡାକୁଥିଲେ, ଶାନ୍ତିଲତା ବାରିଙ୍କୁ ଡାକୁଥିଲେ, ଶ୍ରୀଚରଣଙ୍କୁ ଡାକୁଥିଲେ।
ଶ୍ରୀଚରଣ।
ତ ଭଲ ଭଲ ସବୁ ସିଙ୍ଗର ମାନେ ଅଛନ୍ତି, ଭଜନ ପରିବେଷଣ ହେଉଥିଲା, ଗୋଟେ ସୁନ୍ଦର ପରିବେଶ।
ଅଞ୍ଜଳି ମିଶ୍ର ଆସିଛନ୍ତି।
ଆଚ୍ଛା, ଆପଣଙ୍କୁ ଟିକେ ମାନେ ଟିକେ ଆକ୍ଚୁଆଲି ଟିକେ ଖରାପ ବି ଲାଗୁନି?
କୋଉଥିପାଇଁ?
ଏଇ ଯୋଉ ଗୋଟେ ଏତେ ସୁନ୍ଦର ପରିବେଶ, ଗୋଟେ ଠାକୁରଙ୍କ ପରିବେଶ ଭିତରେ ଏଇ ଯୋଉ ନାଁ ଗୁଡ଼ିକ କହିଲେ କି ପଣ୍ଡା କି ମହାରଣା, ଏଇ ଯୋଉ ମାନଙ୍କୁ ଆଣିକି ସବୁ ଆପଣ ଯୋଉ ନେକେଟ ଭାବରେ ଅଶ୍ଳୀଳ ନାଚ କରୁଛନ୍ତି।
ସାର୍ ଶୁଣନ୍ତୁ, ସେଇଠି ସାର୍ କ'ଣ ହଉଛି, ଆମର ସେଇ ପାଖାପାଖି ଆମେ କହିଲି ନା 6-7ଟା ଖଣ୍ଡେ ପୂଜା ହେଇଗଲାଣି। ତ ସବୁ କମିଟିରୁ ବି ଆମ ମିଶିକି ଗୋଟେ ବଡ଼ କମିଟି କରାହେଇଛି ଏବଂ ଆମର ନିଷ୍ପତ୍ତି କରାହେଇଛି ଭଲ ଠାକୁର ଗୋଟେ ପୁରସ୍କାର ଅଛି 50,000। ତାପରେ ଭଲ ଭସାଣ ଯାହାର ଡିଜେ ଫିଜେ କରିକି ସିଏ ଗୋଟେ 50,000 ଅଛି। ତାପରେ ଭଲ ଭିଡ଼ ପାଇଁ ଗୋଟେ ଅଛି, ମାନେ ଯୋଉଠି ଅଧିକା ମେଳା ଅଧିକା ଭିଡ଼ ହବ। ଆମେ ସାର୍ ଭିଡ଼ ପାଇଁ ଆମେ କ'ଣ କରୁଛୁ ଜାଣିଛନ୍ତି?
ଏଇ ଲଙ୍ଗଳା ଲଙ୍ଗଳା ନାଚ ଆଣି କରୁଛନ୍ତି।
ସିଏ ଗୋଟେ ପାର୍ଟ। ଏପଟେ ଆକ୍ଚୁଆଲି ସେଟା ତ ଯୋଉ ଆମର ବଡ଼ ବଡ଼ ଆର୍ଟିଷ୍ଟ ଆସିଲେ ଅଟୋମେଟିକାଲି 5000 ଚେୟାର ସାର୍, ଛଡ଼ା କାମୁଡ଼ା 7ଟା ବେଳକୁ ଚେୟାର ନଥିବ।
ଏଇ ଲଙ୍ଗଳା ନାଚ ଦେଖିବା
ରାତି 11ଟା 12ଟା ଯାଏ। ଆଉ ମୁଁ ସେଇ ସାର୍ ଭିକାରୀ ବଳଙ୍କ ପ୍ରୋଗ୍ରାମ କଲେ ବେଶୀ ଲୋକ ନାହାନ୍ତି ଚେୟାର 1000 ଖଣ୍ଡେ।
ନା।
କିନ୍ତୁ ଏମାନଙ୍କୁ ଡାକିଦବ ଏଇ ଯୋଉ ହ୍ୟୁମାନ ସାଗର, ଅସୀମା ପଣ୍ଡା ଆସିକି ରିମ୍ ଝିମ୍ ପାନି
ବର୍ଷି ଗଲା।
ଓ ରହମ, ଭାରି ବର୍ଷ ହଉଛ ତୁମେ।
ରାଇତା ଲୋ ରାଇତା କେବେ ତୋର ହେବି ଗଇତା ସେଇଟା। ଇଏ ଯୋଉ ଗୀତ ଯେତେବେଳେ ବାଜିବ ସାର୍, ଟୋକା ଯାହୁଁ ରାତି ତାହୁଁ ନାତି ନାଚ। ୟା ଭିତରେ ସାର୍ ମୀନା ବଜାର ଆମେ ଆଣିକି ପକଉଛୁ 7 ଦିନ ନା। ତାପରେ ଏଇ ଯୋଉ ଉପର ତଳ ହେଇକି ବୁଲେ ସେଇ ଯୋଉ ଛୁଆ ଉଡ଼ାଜାହାଜ ଇଏ ସବୁ ମୀନା ବଜାର ବସୁଛି ଆଉ। ତାପରେ ୱେଷ୍ଟ ବେଙ୍ଗଲ ବିହାରରୁ ଆମେ 6ଟା ଖଣ୍ଡେ ଚୋରଙ୍କୁ ଡାକୁଛୁ।
ଚୋର ବି ଡାକୁଛନ୍ତି?
ପକେଟ ମାର।
ପକେଟ ମାର।
ସେଠି ଯେତେ ଚୋରି କରିବେ ସେମାନେ ହାଲା ହବ ଯେ ସେଠି ବହୁତ ପକେଟ ମାର ହଉଛି, ତାମାନେ ଲୋକ ଜାଣିବେ ଏଠି ବହୁତ ଭିଡ଼ ପକେଟ ମାର ହଉଛି।
ଭିଡ଼ ହଉଛି ବୋଲି ପକେଟ ମାର।
ତାପରେ ଆମେ କମିଟି ପିଲାଙ୍କୁ କହିଛି ଯୋଉଠି ଛୋଟିଆ ଛୁଆ ନା, କରନ୍ତି ନା।
ଆଚ୍ଛା, ପୁଣି ପକେଟ ମାରୁ ସେମାନେ କରନ୍ତି ନା କରନ୍ତିନି? କରନ୍ତି। ସେ ଯୋଉ କରନ୍ତି ସେମାନେ ତାକୁ ନିଅନ୍ତି ନା ଆପଣଙ୍କୁ ବି ତା ଭାଗ ଦିଅନ୍ତି?
ନା, ସେ ପରସେଣ୍ଟେଜ ଦିଅନ୍ତି। ଦିନକୁ 10,000 ଜଣକା କରିଦେଇଛୁ ଆଉ 5 ଜଣ 50,000 ଆମକୁ ଦବ।
ମାନ୍ୟବର ବିଚାରପତିଙ୍କ ପାଇଁ
ଆପଣ ବି ଆଦର୍ଶ ସେକ୍ରେଟାରୀ ପୁରସ୍କାର ପାଇବା କଥା।
ମିଳୁଛି ନା?
ବାহ, ବଢିଆ।
ରାଣ ସାର୍, ଆହୁରି ଶୁଣୁନାହାନ୍ତି, ଶୁଣୁନାହାନ୍ତି।
ଦାଦା 6 ଥର ପାଇଲେଣି।
ସାର୍ ଶୁଣୁନାହାନ୍ତି।
6 ଥର କଣ, ଜୀବନ ଯାକ ତ ପାଇବେ।
ମୁଁ ଯେତେ ଦିନ ଯାଇଥିବି ଆଉ ଗୋଟେ ବୁଦ୍ଧି କରିଛି, ଆମ ଛୁଆଙ୍କୁ ଶିଖେଇଛି ଯୋଉ ଭିଡ଼ ଭିତରେ ଯୋଉ ବାପା ମା ଛୁଆଙ୍କୁ ଧରିକି ଯାଉଛନ୍ତି ନା, ଛୁଆଙ୍କୁ ନେଇକି ଯିବ।
ତାଙ୍କୁ ବି ନେଇଯିବ?
ଆମର ଯୋଉ କି କେନ୍ଦ୍ର ଏଇଟା?
ସୂଚନା କେନ୍ଦ୍ର।
ସୂଚନା କେନ୍ଦ୍ର।
ସୂଚନା କେନ୍ଦ୍ର ତମେ ନେଇକି ଛାଡ଼ିଦବ, ଛୁଆ କାନ୍ଦିବେ, ଛୁଆ କାନ୍ଦିଲେ ମାଇକରେ ଡକାଯିବ।
କାଇଁ ଚୁମୁଟି ଦଉନାହାନ୍ତି ଆଉ ପଛ ଆଡୁ?
ସେ ବାପା ମା ଛାଡ଼ିଦେଲେ ସେଗୁଡ଼ା ଆପେ କାନ୍ଦିବେ, ଆମେ ଚୁମୁଟିବା କଣ ଦରକାର, ଆମେ ବୁଝଉ।
ତାପରେ ଛୁଆ ହଜିଛି, ତା ମା ସିଙ୍ଗାଣି ଗଡେଇ ଲୁହ ଗଡେଇ ଧାଇଁକି ଆସିବ।
ଆପଣ ଏଇ ସିଂହାଣୀ ଦ୍ୱାରା ପୋଛି ଦଉଥିବେ ଆଉ।
ନା, ପ୍ରୋବ୍ଲେମଟା ହଉଛି ସାର୍, ସାର୍ ପ୍ରୋବ୍ଲେମଟା ହଉଛି ସେଇ ଭିତରେ ମାଇକରେ ଡକା ଚାଲିଥିବ, ବିଷ୍ଣୁ ବେହେରା କୋଉଠି ଅଛ, ତମ ପିଲା ହଜିଯାଇଛି, ଆସିକି ନେଇଯାଅ।
କି ଲୋକ ଆପଣ ମାନେ ସବୁ।
5 ମିନିଟ୍ ପରେ ସୁଲୋଚନା ରାଉତ କୋଉଠି ଅଛ, ତମ ପିଲା ହଜିଯାଇଛି, ଏଇଠି ଗୋଟେ କୁନି ପୁଅ, ସେଗୁଡ଼ାକୁ ସବୁ ଆମରି ଛୁଆ ଆଣି ଛାଡ଼ିଦିବେ।
ଛାଡ଼ିଥିବେ।
ଏରିଆରେ ହାଲ୍ଲା ହବ।
ଏତେ ଗହଳି ଯେ ଏଠି ହଜି ଯାଉଛନ୍ତି।
8-10 ଛୁଆ ହଜୁଛନ୍ତି।
ପେପରରେ ବି ବାହାରେ।
ପକେଟ ମାର ହଉଛି, 8-10 ଛୁଆ ହଜିଗଲେ ତାମାନେ କଣ ହବ?
ସୁନାଚନ ମିସ୍ ନାଚିଂ ହଉଥିବ।
ତାମାନେ ସେ ଏରିଆ ଯାକର ହାଲ୍ଲା କଣ ହେଲା?
ଏଠି ବେଶୀ ଗହଳି।
ଖର୍ଚ୍ଚ ଯାଉ ସାଲା ଦବନି।
ଆଚ୍ଛା ଦୁର୍ଗାଚରଣ ବାବୁ।
ପିଣ୍ଡାରେ ହଗିଛନ୍ତି, ତମ ଚୁଲିରେ ହଗି ଦେଇକି ଆସିବ।
ଆଚ୍ଛା ଦୁର୍ଗାଚରଣ ବାବୁ, ଆପଣଙ୍କର ପରିବାର ଅଛନ୍ତି?
ଆଜ୍ଞା। ହଁ।
ଘରେ ଛୁଆ ପିଲା ଅଛନ୍ତି, ସ୍ତ୍ରୀ ଅଛନ୍ତି, ଝିଅ ବି ଅଛନ୍ତି। ଆଚ୍ଛା, ସମସ୍ତେ ସେଠି ଦୁର୍ଗା ପୂଜା ପାଖକୁ ଯାଆନ୍ତି ନା ଖାଲି ଆପଣ ଯାଆନ୍ତି?
ଦିନରେ ଯାଆନ୍ତି। ମୋ ସ୍ତ୍ରୀ ତ ପୂଜାରେ ବସୁଛି ନା ମୋ ସାଙ୍ଗରେ, ଆଉ ଛୁଆ ଗୁଡ଼ା ଆସନ୍ତି ବୁଲି ବୁଲି ପଳା, ଛୋଟ ଛୋଟ ଛୁଆ ଆସିକି ପଳାନ୍ତି ପଳାନ୍ତି।
ଆଚ୍ଛା, ଆପଣଙ୍କର ସାହି ପଡ଼ିଶାରେ ସବୁ ସ୍ତ୍ରୀ ମାନେ ଖୁଡ଼ି ମାନେ ଖୁଡ଼ି ଯୋଉ ଦାଦା ଏସବୁ ଥିବେ।
ସମସ୍ତେ ଆସନ୍ତି। ସମସ୍ତେ। ସମସ୍ତେ ଆସନ୍ତି।
ସେ ଯୋଉ ମେଲୋଡି ଯେତେବେଳେ ହଉଛି, ସେ ମେଲୋଡି ସମୟରେ ସେମାନେ ବି ସେଠି ଉପସ୍ଥିତ ରହନ୍ତି?
ଠୁସା ମହାରଣା କଥା ପରା ମୋ ସ୍ତ୍ରୀ କହିଥିଲା, କହିଲା ତାକୁ ଆଣ ଭିଡ଼ ହବ, ଏଗୁଡ଼ାକୁ କ'ଣ ଆଣୁଛ, ମୋ ସ୍ତ୍ରୀ କହିଥିଲା। ଆଉ ସାର୍ ବେଶୀ ଖୁସି ହଉଛନ୍ତି ତାର, ସିଏ ସିନା ଭିତରେ ଉପରେ ସିନା ଦେଖାଉଛନ୍ତି ଆମକୁ ଭଲ ଲାଗୁନି, କିନ୍ତୁ ଭିତରେ ଭାରି କିଲିକିଲି।
ମାନେ ଆପଣଙ୍କୁ ବି ଲଜ୍ଜା ସରମ ନାହିଁ?
ଭିଡ଼ ସାର୍, ଭିଡ଼ ଯେମିତି ଆପଣ ଚ୍ୟାନେଲ ବାଲା ଯେମିତି ସବୁ ଆପଣ ଚ୍ୟାନେଲ ବାଲା ଯେମିତି ଲୋକପ୍ରିୟତା ନେଇ ଜାପାନ ତା କରିଦଉଛନ୍ତି, ତ ଆମେ
ଆପଣ ଟିକେ ଲଜ୍ଜା ଲାଗୁନି? ଆପଣ ମାନେ ଗହଳି କରିବା ପାଇଁ ସେ ଲଙ୍ଗଳା ଝିଅଙ୍କୁ ବି ନଚାନ୍ତି।
ସାର୍ ମୁଁ ରିକ୍ୱେଷ୍ଟ କରୁଛି ଝିଅଙ୍କୁ ଖୋଲି ଖାଲି ଦିଅରେ ଟିକେ ଖୋଲୁନାହାନ୍ତି, ସେଇ ଠୋସାଟି ଗୋଟେ ଜାଗାରେ ଖୋଲି ଦେଇଛି, ତେଣୁ ଏ ବର୍ଷ ତାକୁ ଡାକୁଛୁ ଆମେ।
ପୁଣି ଆଉ ଥରେ ତାଙ୍କୁ ଡାକୁଛନ୍ତି ଏଥର?
ହଁ, ତାର ଟୋକା ପାଇଆ, ଟୋକା ପାଇଆ।
ମନୋରଞ୍ଜନ।
ଆପଣ ଟିକେ ଖରାପ ଲାଗୁନି ଜଣେ ମାଙ୍କୁ ବସେଇଛନ୍ତି ସେଠି?
ମାଙ୍କ ପଛପଟେ, ମାଙ୍କ ସାମ୍ନାରେ ଏଗୁଡ଼ା ନୁହେଁ।
ନା।
ଆମ ମାଙ୍କ ମୁହଁ ସିଆଡ଼ିକି।
ହଁ, ଆମେ ଇଆଡ଼େ ଲଙ୍ଗଳା ନାଚ କରୁଛୁ ଇଆଡ଼ିକି।
ଲଙ୍ଗଳା ହଉନାହାନ୍ତି ପରା କହିଲେ।
ଅଧା ନଙ୍ଗଳା।
ଅଧା ନଙ୍ଗଳା ଗୁଡ଼ା ପଦାରେ ବୁଲୁନାହାନ୍ତି କି ସେମିତି?
ଓହୋ,
ସୀମିତ ପିଲା
ସମୁଦ୍ର କୂଳରେ ସାର୍ ଗୋଟେ ଗୋଟେ ଝିଅ ବୁଲୁଛନ୍ତି ଦେଖିବେ।
ଘର ଭିତରେ ଲୋକ ଲଙ୍ଗଳା ହଉଛନ୍ତି ବୋଲି ଆପଣ ଷ୍ଟେଜ ଉପରେ ଲଙ୍ଗଳା ହେଇକି ଫଟୋ ଉଠେଇବେ?
ସାର୍, ଏବେ ଗୋଟେ ଦୁବାଇ ମୁଁ ଯାଇଥିଲି, ସେଠି ସମୁଦ୍ର କୂଳରେ ଆମର ଯୋଉଗୁଡ଼ା ଭିତରେ ପିନ୍ଧନ୍ତି ଝିଅ ଗୁଡ଼ା, ସେଇଗୁଡ଼ା ପିନ୍ଧିକି ସମୁଦ୍ର କୂଳରେ ବୁଲୁଛନ୍ତି।
ଆରେ ସେଟା ଦୁବାଇ, ତାଙ୍କର ପରମ୍ପରା, ତାଙ୍କର ଅଲଗା।
ଆମର ଗୋଆ ଯାଇଛନ୍ତି ଆପଣ? ଗୋଆ ଯାଇଛନ୍ତି?
ହଁ, ମୁଁ ଯାଇଛି।
ପୁରୀ ଗଲେ?
ହଁ, ଯାଇଛି।
ସେଠି ପରା ସେଇଗୁଡ଼ା ଭିତରେ ଗୁଡ଼ା ପିନ୍ଧିକି ବୁଲୁଛନ୍ତି।
ପୁରୀରେ କୋଉଠି ବୁଲୁଛନ୍ତି?
ପୁରୀ ସମୁଦ୍ର କୂଳରେ ଦେଖ।
ନାଇଁ, ପୁରୀରେ ସେମିତି ବୁଲୁନାହାନ୍ତି।
ସମୁଦ୍ର କୂଳକୁ ଯାଆନ୍ତୁ, ସେ ନଳିଆ ଚାରିଆଡ଼େ ଯଦି ସେ ଫରେନର ଗୁଡ଼ା ସେମିତି ବୁଲୁନଥିବେ ମତେ କହିବେ।
ସେ କୋରାପୁଟରେ କାହା ବାଡ଼ିରେ ଗଞ୍ଜେଇ ଲଗେଇଲେ ବୋଲି ଆପଣ ରାଜଧାନୀରେ କାହା ବାଡ଼ିରେ ଗଞ୍ଜେଇ ଲଗେଇବେ ନା କ'ଣ?
ନା ନା ନା, ଭିଡ଼ ପାଇଁ ମୁଁ କହୁଛି। ସେଇଗୁଡ଼ା ପିନ୍ଧିକି ସେଗୁଡ଼ା ମାନେ ସମୁଦ୍ର କୂଳରେ ବୁଲୁଛନ୍ତି, କେହି କହୁନ। ଆମେ ଗୋଟେ ଷ୍ଟେଜ ଉପରେ ତାଠାରୁ ବଡ଼ ବଡ଼ ଏତେ ଏତେ
କାହିଁ ପୁରା ଖୋଲି ଦଉନାହାନ୍ତି?
ଆଉ ଦଉନାହାନ୍ତି, ସୁବିଧା ନାହିଁ। ସେ ଅଧିକା ଥରେ ଗୋଟେ ଡାକିଥିଲେ, ସେ କହିଲେ ରାତି 10ଟା ପରେ।
ଯଦି ସେ 1.5 ଲକ୍ଷ ଟଙ୍କା ନେଇକିରି ଅଧା ଦେଖେଇକିରି ଏମିତି ନାଚୁଛନ୍ତି, ଲୋକମାନଙ୍କୁ ଖରାପ କରୁଛନ୍ତି, ତାଙ୍କୁ 2 ଲକ୍ଷ ଟଙ୍କା ଦେଇଥିଲେ ପୁରା ଖୋଲିଦେବେ।
ସାର୍, ଆପଣ ଶୁଣନ୍ତୁ, ଆପଣ ଯୋଉ ଭଦ୍ରଲୋକ କଥାବାର୍ତ୍ତା କରୁଛନ୍ତି, ସେମିତି ହେଲେ ଟୋଟାଲି ମୋ କମିଟି କେହି ଚିହ୍ନିବେନି। ତେଣୁ ଆମେ ସେଗୁଡ଼ା କରିବୁ, ତା ଦ୍ୱାରା ଭିଡ଼ ହବ। ତାପର ପ୍ରଶ୍ନ ପଚାରନ୍ତୁ।
କ'ଣ ଆପଣଙ୍କୁ ଆଉ ମୁଁ ପଚାରି, ମୋ ନିଜର ମୁଣ୍ଡ ବି ଖରାପ ହେଇଯାଉଛି ଆପଣଙ୍କ ଭିଡ଼ କଥା ଶୁଣି।
ଥରେ ଆସିକି ପାଣି ପଣ୍ଡା ନାଚିଲା ବେଳେ ଆପଣ ଦେଖନ୍ତୁ, ଯଦି ପାଣି ନ ମରିଯିବ ମତେ କହିବେ।
ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରୁଛି, ଆ ପୂର୍ବ ବର୍ଷ ଭସାଣି ସମୟରେ ଇଏ ଜଣକୁ ଏଇ ପନିକିରେ ହାଣି ପକେଇଥିଲେ। ସେ ମହାଶୟ ବର୍ତ୍ତମାନ ଆମର ଅଦାଲତରେ ଉପସ୍ଥିତ ଅଛନ୍ତି। ତାଙ୍କର ନାମ ହେଉଛି ଚନ୍ଦ୍ରମଣି ନେପାକ। ତାଙ୍କୁ ଅଦାଲତର କାଠଗଡ଼ାରେ ପହଞ୍ଚିବା ପାଇଁ ମୁଁ ଅନୁରୋଧ କରୁଛି।
ଚନ୍ଦ୍ରମଣି ନେପାକକୁ ତରଙ୍ଗ କାଠଗଡ଼ାରେ ହାଜର କରାଯାଉ।
ଚନ୍ଦ୍ରମଣି ନେପାକ ହାଜିର ହୋ, ଚନ୍ଦ୍ରମଣି ନେପାକ ହାଜିର ହୋ, ଚନ୍ଦ୍ରମଣି ନେପାକ ହାଜିର ହୋ।
ଭାଇ, ମୁହଁକୁ ନ ଆଣି ତା ତଣ୍ଟିଟାକୁ ହାଣି ଦେଇଥିଲେ ଭଲ ହେଇଥାନ୍ତା।
ଆମେ କ'ଣ ଜାଣିକି ଆଣୁଛୁ? ସିଏ ମୁହଁ କାହିଁ ଦେଖାଉଥିଲା?
କିନ୍ତୁ ମୋଡ଼ି ହେଇଯାଉଛି ଦେଖ।
ସେଇଦିନ ପାଖରୁ ଗୋଟେ ସାଇଡ୍ ହେଇଯାଇଛି, ତାର ଡୋଳା ପୋଳା କଟି ଯାଇଛି ବୋଧେ, କଡ଼େଇ କଡ଼େଇ ଯାଉଛି।
ଏକୁଛାଇ କୁହନ୍ତୁ, ଯାହା କହିବେ।
କମ୍ପ୍ଲେନ୍ କରିବା ନେଇକି ଆସିଛି।
ମୁଁ ଆକୁ ସେଇ କହୁଛି, ଯାହା କହିବି ସତ କହିବି।
ଓ, ଲୋକଟା ତ।
ଚନ୍ଦ୍ରମଣି ବାବୁ।
ସାର୍।
ଏଇ ଯୋଉ ବାବୁ ବସିଛନ୍ତି ଆଗରେ, ତାଙ୍କୁ ଜାଣିଛନ୍ତି?
ଆଙ୍କୁ?
ହଁ।
ଆଙ୍କୁ ଭଲ ଭାବରେ ଜାଣିଛି।
ସାର୍, ଇଏ ଚନ୍ଦ୍ରମଣି ସିନା ତାକୁ ଚନ୍ଦା ବୋଲି ଡାକନ୍ତି।
ଚନ୍ଦା ଡାକନ୍ତୁ କି ଯାହା ଡାକନ୍ତୁ, ତମର ଏ ବିଷୟରେ କହିବା କିଛି ଆବଶ୍ୟକ ନାହିଁ।
ତମେ କୁହ, ତମେ କୁହ। ଆଉ ମାଛ ମାର୍କେଟ, ତମେ କ'ଣ କଥାବାର୍ତ୍ତା କରିବ?
ତମେ ପରିବା ବିକି କ'ଣ କରିବ ମ? ତମେ ପରିବା ବିକି
ହଉ, ଏଠି ବି ଗଣ୍ଡଗୋଳ।
ଜାଣିଛୁ ତମେ କ'ଣ?
ଓହୋ, ଏଠି ବି ଗଣ୍ଡଗୋଳ କରୁଛନ୍ତି ଆପଣମାନେ।
ସାର୍, ଗୋଟେ ଭଲ କଥା କହିବି, କୁହନ୍ତୁ, କହୁନାହାନ୍ତି, ପଚାରନ୍ତୁ, ଆପଣ କ'ଣ ପଚାରିବେ?
ଆପଣଙ୍କର ଯୋଉ ମୁହଁରେ କ'ଣ ସବୁ ଦାଗ ଫାଗ?
ସାର୍, ଏଇ ଭଦ୍ର ବ୍ୟକ୍ତିମାନଙ୍କ ପାଇଁ।
କହୁନ, ଏଇମାନଙ୍କ ପାଇଁ କ'ଣ କଲେ କୁହ। ଆମେ କ'ଣ କରୁଛୁ ନା ତମେ କିଛି କର୍ମ କରୁନ, ଆପେ କରିଦେଲୁ କୁହ।
ଆମେ କରିଦେଲୁ ଖାଲି, ତମେ ଭଲ ଲୋକ।
ଆଁ? ଭଲ କି ଖରାପ ସାର୍ ଶୁଣନ୍ତୁ, ତାଙ୍କର ପରିବା ମାର୍କେଟରେ ତାଙ୍କ ମେଢ଼ ହେଉଛି, ପୂଜା ହେଉଛି, ଆମର ବି ମାଛ ମାର୍କେଟରେ ଆମେ ପୂଜା କରୁଛୁ। ଆମର ମାଛ ମାର୍କେଟରେ ପୂଜା ହେଉଛି ବୋଲି ଆମେ କେମିତି ଦେଖେଇବୁ? ମେଢ଼ ଆଗରେ ଆମେ କହିଲୁ ଯେ ଗୋଟେ ବଡ଼ ଆକାରର ସୋଲରେ ମାଛଟେ କରିବା, ଦୁଇଟା ଟଲି ଯୋଡ଼ା ହିଁ ରହିବ। ସେ ମାଛ ମାର୍କେଟ ମେଢ଼ ପୂର୍ବରୁ ମାଛଟା ଯିବ, ତା ପଛରେ ସେଇ ଟଲି ଉପରେ ଆମର ଏପଟେ ଦୁଇ ଜଣ ସ୍ତ୍ରୀ ଲୋକ, ଏପଟେ ଦୁଇ ଜଣ ସ୍ତ୍ରୀ ଲୋକ, ଗୋଟେ ବଡ଼ ହାଣ୍ଡି ଭଳିଆ ରହିବ, ଖାଲି ଆମିଷ ପାଣି। ସେ ପାଣିଟାକୁ ସ୍ତ୍ରୀ ଲୋକମାନେ ଖାଲି ଲୋକଙ୍କ ଉପରକୁ ଏମିତି ଛାଟିବେ।
ମାନେ ସେ ଯୋଉ ହାଣ୍ଡିଟାରେ ମାନେ ମାନେ ଯୋଉ ମାଛର ପାଣିଟା ରହିବ।
ଖାଲି ଆମିଷ ପାଣିଟା ରହିବ। ହଁ, ସେ ପାଣିଟା ଲୋକମାନଙ୍କ ଉପରେ ପଡ଼ିଲେ ସକାଳୁ କହିବେ ନା, ଆଇଁଷ ଆଇଁଷ ଯଦି ଗନ୍ଧେଇବେ, ସକାଳୁ କହିବେ ଲୋକ ମାଛ ମାର୍କେଟ ପୂଜା ଦେଖିବା ପାଇଁ ଆମେ ଯାଇଥିଲୁ, ମେଢ଼ ଦେଖିବା ପାଇଁ ଯାଇଥିଲୁ, ଆମେ ଆଇଁଷ ଏଇ ପ୍ରମାଣ ସକାଶେ ଏମାନେ କହିଲେ ଏମାନେ।
ଆମେ ଆଇଁଷିଆ ଗନ୍ଧଉଛୁ।
ଆଚ୍ଛା ଶୁଣନ୍ତୁ ସାର୍, ଏଇଠି ପଦେ କଥା ତ। ସିଏ ଯେତେବେଳେ ମାଛ ମାର୍କେଟକୁ ଦେଖେଇବା ନାଗି ତାଙ୍କର ଗୋଟେ ମାଛ ନେଇକି ଆଇଲେ, ଆମେ ପରିବା ମାର୍କେଟ ବାଲା, ଆମେ କ'ଣ କଲୁ ନା ଏଇ ନା।
ଖଣ୍ଡା ନେଇକି ଚାଲିଲେ ଆଉ। ଆଉ?
ଆମେ ପରିବା କୋଉଥିରେ କଟାଯାଏ?
ପନିକିରେ।
ତାପରେ ତମ ମାଛକୁ ଆମେ କାଟିବୁ ନା, ତେଣୁ ଆମେ ଗୋଟେ ବିରାଟ ପନିକି ସେମିତି ନେଇକି ଗଲୁ।
ସେମାନେ କର୍କରେ ମାଛ ତିଆରି କରି ଗଲେ, ଆପଣ ପନିକିଟା କୋଉଥିରେ ତିଆରି କରି
ଆମର କାଠରେ ଲୁହାର ସତ ପନିକି ଆମର ବାବା ସେ ସୋଲ ଫୋଲ ନୁହଁ।
ନା।
କାରଣ ଆମେ ଜାଣିଛୁ ସେ ସାର୍କ ମାଛ ତ ଆଣିପାରିବେ ସିଲ୍ ମାଛ ଆଣିପାରିବେ ସେ ମିଛରେ କରିବେ।
ନା, ଆଣିପାରିବେନି। ନା।
ଆମେ ସତ ପନିକି ନେଲୁ।
ଆପଣ
ମାନେ ଏମାନେ ଏତେ ଅବିବେକୀ, ଏମାନେ ଏତେ, ଯଦି ତମେ ଲୁହା ଜିନିଷଟା ୟୁଜ୍ କରିବ, ମାନେ ତମେ ଉପର ଉପରେ ଗୋଟେ କଣ ରଖିଥାନ୍ତ?
ସାର୍, ଗୋଟେ ଠାକୁରାଣୀ ମାଆଙ୍କୁ ତମେ ନେଇକି ଯାଉଛ, ଏଇଠି କୋଉ ଜାଗାରେ ଗୋଟେ ପୃଥିବୀର ନିୟମ ଯେ ତମେ ଆଇଁଷ ପାଣି ଛାଟିବ? ସେ 7 ଦିନ ଭିତରେ ସେ ମାର୍କେଟରେ ଯେତିକି ମାଛ ବିକ୍ରି ହେଇଛି, ସେ ମାଛ ଯୋଉ ଧୁଆ ପାଣି ଗୁଡାକୁ ସବୁ ରଖିଛନ୍ତି, ସେଇଗୁଡାକୁ ଆଣିକି ଡ୍ରମ୍ ଡ୍ରମ୍ ରଖିକି ସବୁ ଲୋକଙ୍କୁ
ଏଇଟା କଣ ସତ କଥା ବାବୁ ଯାହା କହୁଛନ୍ତି?
ଯାହା କହିଲେ ସେଟା ସତ।
ସାର୍ ଶୁଣନ୍ତୁ।
ଅର୍ଡର, ଅର୍ଡର, ଏଇଟା କିନ୍ତୁ ଠିକ କଥା ନୁହେଁ।
ବାସ୍।
ଆଇଁଷ ପାଣି କାହିଁ ଛାଟନ୍ତି ଆପଣ?
ଆମ ପିଲାଙ୍କୁ ଇଗୋ କ୍ଲାସ୍ କରିଗଲା, କହିଲା ଶଳା ଏଡ଼େ ବଡ଼ ମାଛ ନେଇକି ଆଇଁଷ ପାଣି ଛାଟିଲେଣି, ଆମେ ବି ଦେଖେଇବୁ ନା।
ଆମେ ଗୋଟେ ବିରାଟ ବଡ଼ ପନିକି ନେଇକି ଚାଲିଲୁ ଆଉ।
ନା, ପନିକି ସେ ବେଣ୍ଟଟାରୁ ବାହାରିଲେଣି, ଖାଲି ଲୁହାଟାକୁ ଧରିକି ଇଏ ବୁଲେଇଲେ।
ବୁଲେଇଲି।
ନା, ବୁଲେଇଲେ ବି ତାଙ୍କର ଦେଖ, ତାଙ୍କର ହଉଛି ଲୁହା ଜିନିଷ, ଯଦି ବୁଲଉଛନ୍ତି ଉପରେ ଉପରେ ବୁଲଉନ। ଆମେ ଗୋଟେ ସିଷ୍ଟମ କରୁଛୁ।
ଇଏ ଭାଇ।
ଏ ଶୁଣ, ମୁଁ କହିସାରେ।
ଆରେ
ଅର୍ଡର, ଅର୍ଡର।
ସାର୍, ସାର୍, ଆମେ ଆମିଷ ପାଣି ଛାଟୁଥିଲୁ ବୋଲି ଆମେ ତାପରେ ଯୋଉ ପ୍ରସାଦ ସେବନଟା ରଖିଥିଲୁ, ଅରୁଆ ଡାଲମା ୱିଥ୍ ଅରୁଆ ଡାଲମା କରିସାରିଲା ପରେ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଲାଇଫ୍ ସାବୁନ ରଖିଥିଲୁ ଦେବୁ ବୋଲି।
ହଁ, ମାନେ ଡାଲମା, ଭାତ ଡାଲମା।
ନା, ଖାଇସାରିଲା ପରେ ଯିଏ ହାତ ଧୋଇବା ପାଇଁ ଯିବ ତାଙ୍କୁ ଗୋଟେ ଛୋଟ ଲାଇଫ୍
ଲାଇଫ୍ ସାବୁନ ଫ୍ରିରେ।
ସାର୍,
ଆରେ ବାহ, ହଁ।
ଫ୍ରିରେ, ଫ୍ରିରେ।
ପଦଟେ କହିବି।
ହଁ।
ସେ କଣ ରଖିଥିଲେ?
ଆରେ ରୁହ।
ଆଇଁଷ ପାଣି ଛାଟିଲା ପରେ ଇଏ ଭଦ୍ରଲୋକ ପ୍ରସାଦ ଦିଅନ୍ତି କାହାକୁ? ଦିହ ଯାକ ଆଇଁଷ, ଦି ଲାଇଫ୍ ବୟ ସାବୁନ ଦେଇଦେଲେ ଦିହରୁ କ'ଣ ଆଇଁଷ ଛାଡ଼ିଯିବ ଏକ। ତ ଆମକୁ ଇଗୋ କ୍ଲାସ୍ କରିଗଲା। ଆଉ ଇଏ ଯୋଉ ପନିକିଟା ବୁଲେଇଲା, ଇଏ କହିଲା ତମେ ଉପରେ ଉପରେ ବୁଲେଇବ। ଇଏ ଶଳାଟି ସେଦିନ ନାକ ଯାଇ ପିଇଛି, ଆଙ୍ଗୁଳି ଗଳିକି ମାପିଛି। ଏ ସାରେ, କିଏ ପନିକି ବୁଲଉଛ? ନା ନା, ମୁଁ ସାର୍ ବୁଝଉଛି।
ନାଇଁ, କାଳେ ଆପଣ ବି ପନିକି ଭଳି ଡେଇଁ ପଡ଼ିବେ।
ନା ସାର୍, ସିଏ ପୁରା ମୁଣ୍ଡ ମାପରେ ଇଏ ବୁଲଉଥିଲା। ଆକ୍ଚୁଆଲି ୟାର ଟିକେ ହାଇଟ୍ କମ, ତେଣୁ ସିଏ ମ୍ୟାକ୍ସିମମ୍ ମୁଣ୍ଡ ହାଇଟ୍ରେ ଇଏ ସେ ଭିଡ଼ ଭିତରେ
ଅର୍ଡର, ଅର୍ଡର।
କିଏ ବୁଲଉଛ ଏମିତି ଯୋଉ ହେଲା, ବାଜିଗଲା ଆଉ।
ହଉ, ବସନ୍ତୁ।
ବାଜିଗଲା, ଦେଖୁନାହାନ୍ତି।
ସେଦିନ ଆପଣ ଟିକେ ନାଲି ପାଣି ପଡ଼ିଯାଇଥିଲା ଆଉ ଟନିକ୍ ଟିକେ।
ଭସାଣି ସାର୍ ତ ସମସ୍ତେ ଟିକେ ଟିକେ କରନ୍ତି। ମୋତେ ଆମର ସେ ସେକ୍ରେଟାରୀ ସେ ଆସିପାରିବନି ବୋଲି ଆମର ସେ ସେକ୍ରେଟାରୀ ତାର କ'ଣ ଡେଲିଭରି କେସ୍ଟା ଥିଲା, କହିଲା ମୁଁ ମେଡ଼ିକାଲରେ ରହୁଛି, ତମେ
ସାର୍, ଇଏ ଆଇଦାର ଡେଇଁଛି, ନହେଲେ ସେ ଟଲି ଉପରେ ଠିଆ ହେଇଗଲା। ସେ ଯୋଉ ବୁଲୁଥିଲା ପନିକି ବାଜିଗଲା ସାର୍। ଆଉ ଭାଇ, ମୁଁ ଭାବିଲି ସାର୍ ପିଇସି ଉଠି ଯାଇଛି।
ନା, ତାପରେ ସେ ଜାଣି ଶୁଣି ବୁଲଉଥିଲେ।
ପନିକିଟା କାହିଁ ବୁଲଉଥିଲେ ଆପଣ?
ସିଏ କାହିଁ ମାଛ ପାଣି ଛାଟୁଥିଲେ ପଚାରୁନାହାନ୍ତି।
ସବୁ ସେଇ ମାଆଙ୍କ ଇଚ୍ଛା।
ଆଦର୍ଶ ସେକ୍ରେଟାରୀ ପୁରସ୍କାର ପାଇଛନ୍ତି ଆପଣ।
ନା, ଝାମେଲା ଝାଟି ହେଲା, ଜାଣିଲେ ଇଏ ବାଲା ହାଣିଛନ୍ତି, ହାଣିଛନ୍ତି ମାନେ ସେ ଏକ ନମ୍ବର ପାଇଲେ ପୁରସ୍କାର। ଆମେ କିଏ ପୁରସ୍କାର ପାଇଲା?
ହଁ, ସେମାନେ ପାଇଗଲେ ଆଉ।
ହେଲା।
ପାଆନ୍ତେନି। ଆପଣ ଗୋଟେ ଆଇଁଷ ପାଣି ଗୁଡ଼ା କୋଉ ହିସାବରେ ଫୋପାଡୁଥିଲେ?
ତାପରେ ସାବୁନ ରଖିଥିଲୁ ଆମେ ନା।
ସାର୍, ସାର୍, ଇଏ କ'ଣ କହିଲା ଆସିଲା ବେଳେ ଶୁଣିଛନ୍ତି? କହିଲା ବେକରୁ ହାଣିବା କଥା ଏଗୁଡ଼ାକୁ। ଦୁର୍ଗାଙ୍କୁ ଭସାଇବା ନାଗି ନେଉଛନ୍ତି, ତମେ ମାଛ ମାର୍କେଟକୁ ମାଛ ପାଣି ଛାଟିବ, ଆମେ ପରିବା ମାର୍କେଟ ପନିର ବୁଲେଇଦେଲୁ, ଗଲା ଆଉ।
ନାଇଁ ନାଇଁ, ଏଇଟା ଆପଣଙ୍କର ଭୁଲ ହେଲା।
ସାବୁନ
କିନ୍ତୁ ସେମାନେ ହାଣିବା ବି ଭୁଲ ହେଲା। ଆପଣ ପନିକିଟା କୋଉ ହିସାବରେ ବୁଲଉଥିଲେ?
ଆମେ ହାଣୁନଥିଲୁ, ଦେଖଉ ଇଏ ଟଲି ଉପରେ ଯାଇ ବେକ ଦେଖଉଥିଲା।
ଆମେ ବୁଲଉଥିଲୁ।
ଆପଣ ସାଧାରଣ ଲୋକଙ୍କ ଦେହରେ ଯଦି ବାଜିବ ସେମିତିଆ?
ବାଜି କାହାରି ବାଜିଛି? ଆଉ କାହାରି ଦେହରେ ବାଜିଛି ପଚାରିଲେ, ମଦୁଆଙ୍କ ଦେହରେ ବାଜିଲା। ଟଲି ଉପରେ ଠିଆ ହେଇକି ହିଟଲର ରହୁଥିଲା ଗଲା।
ଏବେ ଆପଣ ଆସିପାରନ୍ତି।
ଆଜ୍ଞା ସାର୍, ଆଜ୍ଞା।
ସାର୍, ଆମ ପିଲା ସେଇଭଳିଆ ନୁହଁ।
ନା ନା।
ଗୋଟେ ଦୁର୍ଗା ମାଙ୍କୁ ନେଇକି ଯାଉଛେ, ତମ ମେଢ ଆଗେ ଆଗେ, ତା ମେଢ ପଛେ ପଛେ, ତମେ ପନି ଆଇଁଷ ପାଣି ଛାଟିବ, ଆମ ପିଲା ପନିକି ବୁଲେଇ ଦେଲେ।
ଆରେ, ପନିକି ବୁଲେଇବା ବି ଗୋଟେ ଅପରାଧ, ଜାଣିଛନ୍ତି ନା ନାହିଁ? ଆପଣଙ୍କର କୌଣସି ଅସ୍ତ୍ର ଶସ୍ତ୍ର ଧରିକି ବୁଲିବା ତା ମଧ୍ୟ କ'ଣ ଏଇ ଗୋଟେ ପନିକି
ଡେକୋରେଟିଭ ଆଇଟମ, ସେଟା ଅସ୍ତ୍ର ନୁହଁ। ଆଠ ଜଣ ଖଣ୍ଡେ ଧରିକି ବୁଲେଇଲେ ସେଟା ବୁଲେଇ ହବ। ଇଏ ତାର ଟେକିକି ଏକିଟିଆ ଏମିତି ଧରିକି ବୁଲୁଥିଲା, ଇଏ ମୁଣ୍ଡଟା ଦେଖୁଛି, ମରିଯାଇଥାନ୍ତା ସାର୍, ବେକରେ ବାଜିଥିଲେ ମରିଯାଇଥାନ୍ତା। ତା ମା ଅଛନ୍ତି ବୋଲି ବଞ୍ଚିଗଲା।
ପ୍ରସେସନରେ କୋଉଠି ପନିକି ବୁଲାଯାଏ, ଏଇଟା ମୁଁ ନୂଆ ଶୁଣୁଛି।
ଆଉ ମାଛ ପାଣି କୋଉଠି
ଛଟା ଯାଏ ଆପଣ ଆଗରୁ ଶୁଣିଥିଲେ।
ଏଠି ଉଭୟ ପକ୍ଷର ଭୁଲ ରହିଛି।
ହଁ, ସମାଧାନ ହେଇଗଲା। ଆରେ ସାର୍, ପ୍ଲସ୍ ମାଇନସ୍।
ନା, ପ୍ଲସ୍ ମାଇନସ୍ କ୍ୟାନସଲ ଯେ ଏଠି ଏଟା, କିନ୍ତୁ ଏଠି ସେ ଜିନିଷ ହେଇପାରିବନି। ଆପଣଙ୍କର ଏଇଟା କମ୍ପ୍ରମାଇଜ ଅଫେନ୍ସ ନୁହେଁ।
ହଉ ସାର୍, ହଉ।
ଏଇଟା ହେଉଛି କୌଣସି ପ୍ରକାର କମ୍ପ୍ରମାଇଜ ହେଇପାରିବନି ଏଥିରେ। ଆପଣ ଜଣଙ୍କୁ ହାଣିଦେବେ, ତାପରେ ଭୁଲ ମାଗିଦେବେ।
ଆମର ସାର୍, ଆମର ନିଜ ନିଜ ଭିତରେ ସମାଧାନ ହେଇଗଲା। କୋର୍ଟ କଚେରୀ ଯାଏଁ ତ ଯାଇନୁ ଆଉ।
ସେଇଥିପାଇଁ ତ ଆପଣ ଖସିକି ଏଠି ମଜା କରୁଛନ୍ତି ଆଉ।
ଯାଇଥିଲେ ମଦଟା ପିଇଛି, ତାକୁ କୋର୍ଟ ସାର୍ କହିଦେଇଥାନ୍ତେ ଫାଶୀ ଦେଇଦିଅ, ମଦ ପିଇକି ଉତ୍ପାତ ହେଇକି ହଣା ଖାଇଛୁ।
ଆଚ୍ଛା, ଆର ଗଲା ବର୍ଷ ଆପଣ ଡିଜେରେ ଫାଷ୍ଟ ହେଇଥିଲେ। ଯିଏ ଯେତେ ବଡ଼ ଡିଜେ କରିବ, ଆପଣ ତାଠୁ ଆଉ ଟିକେ ବଢ଼େଇଦେବେ।
ଆମର ସାର୍ ଗୀତ ବଜେଇଲେନି ଗଲା ଥର।
ଆଉ କ'ଣ ବାଜିଲା?
ସମସ୍ତଙ୍କର ଯୋଉ ଡିଜେରେ ଗୀତ ବାଜେ, ଆମର ଗୀତ ବାଜିଲେନି। ଆମର ସାଇରନ ବଜେଇଲେ, ମାନେ ଆଉ କାହାରି ଶୁଭିବନି।
ଆଉ କଣ ବାଜିଲା? ଓ ରୁହ ଟିକେ।
ହଁ ସାର୍,
ତମ ସେକ୍ରେଟାରୀ କହିଲା ବେଳେ ତମେ କ'ଣ କହୁଛ?
ସାର୍, ଆମର ସେଇଟା ଡିଜେଟା ଯୋଉ ଲାଗିଲା, ଆମର ହେଙ୍ଗିଂ ଡିଜେ, ମାନେ ଏଇ କାନ୍ଥ ଭଳିଆ ସାର୍ ଡିଜେ ମଝିରେ ଟ୍ରକରେ ଲାଗିଛି। ସେଥିରେ କେବଳ ବାଜିଲା ଖାଲି ବିରକ୍ତିଆ ସାଉଣ୍ଡ, ଯେମିତି ଆଉ କାହାରି ଡିଜେ ଶୁଭିବନି।
ଏଇ
କଣ ହଉଛି?
ହଉ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ।
ଏଇମିତି ହେଲା।
ଏ ବିଲେଇ କୁକୁର ଭଳିଆ ବୋବାନ୍ତି। ଓହୋ।
ଆଉ କାହାରି ଶୁଭିଲାନି, ଡିଜେ ବନ୍ଦ କରିଦେଲେ, କେବଳ ଆମର ବାଜିଲା ଫାଷ୍ଟ।
ଆପଣ ଫାଷ୍ଟ ପ୍ରାଇଜ ପାଇଲେ।
ଆପଣ ହରିରାଜପୁର ମେଳନ ଯିବେ, ଦେଖିବେ ଡିଜେ ବାଜୁଛି, ଗୋଟେ କେହି ଗୀତ ବଜେଇବେନି, ଖାଲି ଏଇମିତି।
ଖାଲି ଅ।
ଆଉ କେହି କଥା ବି ହେବେନି। କଥା ଆପଣ କେମିତି ହେଲେ?
ଅ କରିକି।
କାଚ ଭାଙ୍ଗିଯାଏ ସାର୍ ଲୋକଙ୍କର।
କାନରୁ ରକ୍ତ ବାହାରିବ।
ସରକାର କହିବେ କେତେ ଗୋଟେ ଡେସିବେଲ କଣ, 65 ନା 80 ଡେସିବେଲ?
80।
ସାର୍, ସେତିକି ଜୋର ସାଉଣ୍ଡ ହୁଏ।
ଓଫ।
ସେତିକି ଜୋର ଆମେ ଡିଜେ ବଜେଇବୁ।
ମାନେ ଆପଣଙ୍କ ପାଟା ବି
ନା, ନର୍ମାଲି ସାର୍, ମାନେ ମୁଁ କହିଲି ସାର୍, ଗୋଟେ ପେଁ କାଳି ଯୋଉ ଏଡି ବଡ଼ କାଳିଆଟେ ମିଳେନି କି ତେନ୍ତୁଳି ମଞ୍ଜି ଭଳିଆ, ସିଏ ହଉଛି 80 ଡେସିବେଲ। ସରକାର କହିବେ ସେଇଥିରେ କି ସାର୍ କ'ଣ ଜଣକା ହେଡଫୋନ ଦେଇକି ନାଚିବେ ନା କ'ଣ?
ଓହୋ।
ଆମର ସାର୍ପି ଆସେ, ଗୋଟେ ବର୍ଷ ସାର୍ପି ଲାଗିଲା, ଗୋଟେ ତାଳ ଗଛ ଚଢିଗଲା।
ସାର୍ପ ପୁଣି କ'ଣ?
ସାର୍ପି ଗୋଟେ ଲାଇଟଟା ସାର୍ ଠେଙ୍ଗା ଭଳିଆ ଯିବ। ଗଲା ଥର ସାର୍ ଆମେ ଗୋଟେ ମାରିଦେଲୁ, ସେ ଭୁବନେଶ୍ୱର ସେ ଉଡ଼ାଜାହାଜ ଯିବା କଥା କଲିକତା ପଳେଇଲା।
ମାନେ ସେଇ ଲାଇଟ୍ରେ?
ଉଡ଼ାଜାହାଜ, ହଁ, ଏତେ ଯିବ ଠେଙ୍ଗା ଭଳିଆ ଯିବ, ଜହ୍ନକୁ ଘୁଞ୍ଚେଇ ହେବ ସେଇ ଲାଇଟ୍ରେ। ସାର୍ପି ତା ନା।
ମାନେ ଏମିତିଆ ସବୁ ଜିନିଷ ଜାଣିଛନ୍ତି।
100 ନାଗେ ଆମ ଷ୍ଟେଜ 100।
ମାନ୍ୟବର ବିଚାରପତିଙ୍କୁ ମୁଁ ଏଠି ଅନୁରୋଧ କରିବାକୁ ଚାହୁଁଛି, ଦୁର୍ଗାପୁର ଦୁର୍ଗା ପୂଜା କମିଟିର ସେକ୍ରେଟାରୀ ଦୁର୍ଗାମାଧବ ପଣ୍ଡାଙ୍କ ଠାରୁ ଆମେ ଯାହା ତାଙ୍କ ବିଷୟରେ ଶୁଣିଲେ, ସାକ୍ଷ୍ୟ ପ୍ରମାଣ ମଧ୍ୟ ନେଲେ, ସେ କେଉଁଭଳି ଭାବରେ ଚାନ୍ଦା ଆଦାୟ କରୁଛନ୍ତି, ଲୋକମାନଙ୍କୁ ବ୍ୟବହାର କରୁଛନ୍ତି, କେଉଁଭଳି ଭାବରେ ପୂଜା କରୁଛନ୍ତି, ପୂଜାରେ କ'ଣ ବ୍ୟବହାର କରୁଛନ୍ତି।
6 ବର୍ଷ ହେଲାଣି ଏକ ନମ୍ବର ହେଉଛନ୍ତି।
6 ବର୍ଷ ଧରି ତାଙ୍କ କଥା ବି ହଉ, 6 ବର୍ଷ ଧରି କେଉଁଭଳି ଭାବରେ ପ୍ରେସରାଇଜ କରିକି ଏକ ନମ୍ବରରେ ଅଛନ୍ତି, ସବୁ ଜିନିଷ
ପ୍ରେସରାଇଜ କରିକି ନୁହେଁ, ମାହୋଲ ତ ଅଟୋମେଟିକ ଏକ ନମ୍ବର ହଉ।
ସବୁ ଶୁଣିଲା ପରେ, ଏସବୁ ଜିନିଷ ସମସ୍ତ କଥା ଶୁଣି ସାରିଲା ପରେ ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ଜଜମେଣ୍ଟକୁ ପ୍ରୋନାଉନ୍ସ କରନ୍ତୁ।
ଦୁର୍ଗା ମାଧବ ପଣ୍ଡା ପୂଜା କମିଟିର ସେକ୍ରେଟାରୀ, ଆପଣ ଆଦର୍ଶ ସେକ୍ରେଟାରୀ ବୋଲି ପୁରସ୍କାର ପାଆନ୍ତି ବୋଧେ?
ସାର୍, ସବୁ ବର୍ଷ ସାର୍।
ପୁରସ୍କାର କମିଟିର ଜଜ୍ ମାନେ ଆପଣଙ୍କୁ ଡରିକିରି ପୁରସ୍କାର ଦିଅନ୍ତି।
ନା ସାର୍, ଏକ ନମ୍ବର ତ ଦେଖାଯାଏ ହୁଏ ଆଉ।
ଶୁଣନ୍ତୁ, ଆପଣ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରନ୍ତି, ଲୋକଙ୍କୁ ମାରପିଟ କରନ୍ତି, ଗାଳି ଗୁଲଜ କରନ୍ତି।
ପିଲା ସାର୍ ବଚକାନିଆ ପିଲା, ରାଗାରୁଷ୍ଟ ହେଇଯିବେ, ସିଏ ହେଙ୍କାର କରିବେ, ଠାକୁରଙ୍କ ପାଇଁ ମାଗୁଛନ୍ତି, ତମେ ଦବନି କେତେବେଳେ ଟିକେ ଜୋର ଜବରଦସ୍ତି ହେଇଯାଏ।
ଆପଣ ନିଜେ କହିଲେ ଯେ ଆପଣଙ୍କର ବାପା ଜେଜେବାପା ସବୁ ଜମିଦାର ଥିଲେ, ତେଣୁ ଆପଣ ଜଣେ ଆଭିଜାତ୍ୟ ସମ୍ପନ୍ନ ପରିବାରର ପିଲା, କିନ୍ତୁ ଆପଣ ଆଚରଣ ଏଭଳି କାହିଁକି କରୁଛନ୍ତି?
ହଁ ସାର୍, ସାର୍ବଜନୀନ କଥା ଯେତେବେଳେ ସମସ୍ତଙ୍କ ପାଇଁ ଚିନ୍ତା କରିବାକୁ ପଡୁଛି ସାର୍।
ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି,
ସାର୍, ଗୋଟେ କଥା, ନକ୍ସଲ ଆମର ଯେମିତି ଏବେ ଓଡ଼ିଶାରେ ଥିଲେ, କାଶ୍ମୀରର ଗୋଟେ ଜାଗାରେ ଥରେ 226 ଆତଙ୍କବାଦୀ ରହିଗଲେ ଗୋଟେ ଗାଁ ଭିତରେ। ରାଜୀବ ଗାନ୍ଧୀ ସେତେବେଳେ ପ୍ରଧାନମନ୍ତ୍ରୀ ଥାନ୍ତି। ସିଏ ଯାଇକି ସର୍ଭେ କରିକି ଦେଖିଲେ, ଯଦି 224 ଜଣଙ୍କୁ ମରାଯିବ, ତାହେଲେ ସେଠି ଭଲ ରିଏଲ୍ ସିଭିଲିଆନ୍ସ ବି ଅଛନ୍ତି 600। ତାମାନେ ଏ 224 କି ଯଦି ମାରାଯିବ, ତାହେଲେ ଇଏ 600ଙ୍କ ଭିତରୁ ମିନିମମ୍ 300 ଖଣ୍ଡେ ମରିଯାଇପାରନ୍ତି।
ମରିଯିବ।
କିନ୍ତୁ 224 ଜଣ ଆତଙ୍କବାଦୀ ଚାହିଁଲେ ଭାରତଟାକୁ ବି ବର୍ବାଦ କରିଦେବେ। ତେଣୁ ବ୍ଲାଇଣ୍ଡଲି ରାଜୀବ ଗାନ୍ଧୀ କହିଲେ ସେ ଜାଗାରେ ବମିଂ କର, ଏବଂ ଟୋଟାଲି ଗାଁଟା ୱାସ୍ ଆଉଟ୍ ହେଇଗଲେ। 224 ଜଣଙ୍କ ପାଇଁ 600 ଲୋକ ବି ମରିଗଲେ। ତେଣୁ ବେଳେବେଳେ ସେ କଥା ହୁଏ, ବହୁତ ଲୋକଙ୍କ ଯେତେବେଳେ କଥା ଆସେ, କିଛି କିଛି ଲୋକଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ପଡ଼ିବ ଏବଂ ସେଇଟା ହିଁ
କିନ୍ତୁ ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି, ଅପବ୍ୟୟ କରନ୍ତି। ସେତିକି ଟଙ୍କା ଯଦି ଗରିବମାନଙ୍କୁ ବାଣ୍ଟି ଦିଅନ୍ତେ, ସେମାନେ ଉପକୃତ, ପୂଜା ହେଇପାରିବ।
ପୂଜା ହେଇପାରିବନି ନା, ଗରିବଙ୍କୁ ବାଣ୍ଟିଲେ ପୂଜା କେମିତି ହେବ?
ମା କହୁନାହାନ୍ତି ଯେ ଏମିତି କୋଟି କୋଟି ଟଙ୍କା ଖର୍ଚ୍ଚ କର ମୋ ପୂଜାରେ।
ମା କ'ଣ କହନ୍ତେ ନା କ'ଣ
ସେଇ ଫେର ଲୋକମାନଙ୍କଠୁ ତାଙ୍କୁ ଅସନ୍ତୁଷ୍ଟ କରି ଜୋର ଜବରଦସ୍ତ ଆଦାୟ କରି ଆପଣ ଖର୍ଚ୍ଚ କରନ୍ତି।
ସାରେ? ସାର୍, ପଦଟେ ବ୍ୟୋମକେଶ ବାବୁ, ଆପଣଙ୍କର ମାମା ଥିବେ, ମା ଅଛନ୍ତି, ତାଙ୍କୁ ଗୋଟେ ନେଇକି 70,000 ଟଙ୍କା ଶାଢ଼ୀ ଦେଲେ ସେ କ'ଣ କହିବେ?
ନିଶ୍ଚିତ ଭାବରେ ସେ ଖୁସି ହେଇପାରେ, କିନ୍ତୁ ପଚାରିବ ଏତେ ପଇସା ତୁ ଆଣିଲୁ କୋଉଠୁ?
ନା ପଇସା ମୁଁ ପୁରା ଦେଖାଉଛି, କଲେକ୍ସନ କରିକି ଆଣିଛି। 1000 ପୁଅ ତତେ, 1000 ସନ୍ତାନ ମା ତୋ ପାଇଁ ଦେଇଛନ୍ତି, ନେ 7 ଲକ୍ଷ ଟଙ୍କାର 10 ଲକ୍ଷ ଟଙ୍କାର ପୂଜା ଏନ୍ଜୟ କର। ମାକୁ ପାଇଁ ଯେତେବେଳେ ଅର୍ପଣ କରାଯାଏ, ସେଠି ଚିନ୍ତା କରାଯାଏନି କେତେ ଖର୍ଚ୍ଚ ହେଉଛି।
ମା ପରା ଅନ୍ତର୍ଯାମୀ, ମା ଜାଣିପାରୁନାହାନ୍ତି ଆପଣ ଜୋର ଜବରଦସ୍ତି ଲୋକଙ୍କଠୁ ତଣ୍ଟି ଚିପିକି ପଇସା କଲେକ୍ସନ କରୁଛନ୍ତି ବୋଲି।
ପୂଜା ବନ୍ଦ କରିଦେଇ ଦେଉନାହାନ୍ତି ସିଏ।
ଆପଣଙ୍କର
ମା ଚାହିଁଲେ ତ ପୂଜା ବନ୍ଦ କରିଦେଇ ପାରନ୍ତେ, କାହିଁକି 35 ବର୍ଷ ହେଲାଣି ଚାଲିଛି
ମା
ଦୁର୍ଗା ମାଧବ ବାବୁ,
ଆଜ୍ଞା?
ଚାହୁଁନାହାନ୍ତି ଆପଣ ମା।
ଆପଣଙ୍କର ଯେଉଁ କମିଟି, ପୂଜା କମିଟି, ସେଟା ରେଜିଷ୍ଟର୍ଡ ହେଇଛି କି ନାହିଁ?
ନା ସାର୍, ସେମିତି ତ ଦରକାର ପଡ଼ିନି। ଆଉ
ତାର ଆୟ ବ୍ୟୟର ହିସାବ ପାଇଁ ଅଡ଼ିଟ୍ ହେବା ଦରକାର ମଧ୍ୟ।
ସେଟା ଆମର ସାର୍ ଅଛି, ଆମର ହିସାବ ପୁରା ଦିଆଯାଏ, ମଦ ଚାଖଣା ତ କେତେ ଲେଖାଯାଏ।
ନିଜେ ଆପଣ ଗୀତ ବୋଲିଲେ ଯେ ଗୋଟିଏ ପଇସା ଯିଏ ଖାଇବ, ଟଙ୍କା ଖାଇବ, କୁଷ୍ଠ ହେଇଯିବ।
ହଁ ସାର୍।
କିନ୍ତୁ ଏତେ ଟଙ୍କା ଆପଣ ମଦ ପିଅନ୍ତି, ଉତ୍ପାତ କରନ୍ତି ଭସାଣି ବେଳେ।
ନା ସେଟା ପରିଶ୍ରମ ସାର୍, ଗୋଟେ ଯିଏ ଖଟିବ ତାକୁ ଖାଇବା ଲାଗି ତ ଦବ ନା ଦବନି? ପିଇବା ଲାଗି ଦବନି ସାର୍?
ନା ଖାଇବାକୁ ଦେବେ ନା ମଦ ପିଇକି ଉତ୍ପାତ କରିବେ, ହଣାକଟା କରିବେ, ପ୍ରସେସନ ବେଳେ ଉଦଣ୍ଡ ନାଟ କରିବେ, ଅଶ୍ଳୀଳ ନୃତ୍ୟ କରିବେ, ଏଇଟା ଠିକ୍ ନୁହଁ।
ସେ ପାଣି ବୋତଲ ସେ ଗୋଟେ ଆମେ ଯାହା ଚାଲିଛି ଆଉ ଯୁଗ ଅନୁସାରେ ତ ଚାଲିବା ନା ସାର୍।
ଆପଣ ଦୁର୍ଗା ପୂଜା କରନ୍ତୁ, କିନ୍ତୁ ଜୋର ଜବରଦସ୍ତି ଆଦାୟ କରନ୍ତୁନି। ଶୃଙ୍ଖଳାରେ ସବୁ କାର୍ଯ୍ୟ ହେଉ, ଲୋକମାନେ ସନ୍ତୁଷ୍ଟରେ ପୂଜା ଉପଭୋଗ କରନ୍ତୁ। ଅସନ୍ତୁଷ୍ଟ ହୋଇକି ଟଙ୍କା ଦେବେ, ସେଥିରେ ଲାଭ କ'ଣ? ତେଣୁ ଆପଣ ଏଇଟା ଉପଲବ୍ଧି କରିବେ ବୋଲି ଅଦାଲତ ଆଶା କରନ୍ତି।
ହଁ ସାର୍।
ତେଣୁ ଜନସାଧାରଣଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରି ପୂଜା ଆଡ଼ମ୍ବର କରିବାରେ କିଛି ମାନେ ନାହିଁ। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟ ଆଜି ଏଇଠି ରଖାଗଲା।
ଦୁର୍ଗା ମାଙ୍କର ଜୟ ହଉ, ଜୟ ମା ଦୁର୍ଗା ମାଙ୍କର ଜୟ ହଉ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଜୟ ହଉ। ଦୁର୍ଗାପୁର ସାର୍ବଜନୀନ ଦୁର୍ଗା କମିଟିର ଜୟ ହଉ। ଜୟ ମାଙ୍କର ଜୟ ହଉ। ତରଙ୍ଗ ଅଦାଲତର ଜୟ ହଉ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4।